କହିଛି, କ୍ୱେଶ୍ଚନ୍ କହିଛି ଲୁକ୍ ମେନି ଷ୍ଟୁଡେଣ୍ଟସ୍ ଅଛି ଡ୍ୟାସ୍ କାଇଟ୍ସ। ତେଣୁ ମେନି ଷ୍ଟୁଡେଣ୍ଟସ୍ ଅଛି ତ କରେକ୍ଟ ଆନ୍ସର୍ କ'ଣ ହେବ? କିଏ କହିବ? ମେନି ଷ୍ଟୁଡେଣ୍ଟସ୍, ମେନି ଷ୍ଟୁଡେଣ୍ଟସ୍ କ'ଣ ହେବ? Very good. ଦେଖ, ଏଠି ସିଚୁଏସନ୍ଟା କ'ଣ କହୁଛି? ଏଠି ସିଚୁଏସନ୍କୁ ବୁଝିକି ଆନ୍ସର୍ ଗୁଡ଼ାକ କରିବ। ଯେତେବେଳେ ଟେନ୍ସ ରିଲେଟେଡ୍ କ୍ୱେଶ୍ଚନ୍ ଆସିବ, କାଲି ଦୁଇଟା ଅନଏକାଡେମୀରେ ଦୁଇଟା କ୍ୱେଶ୍ଚନ୍ ଥିଲା, ମୁଁ ଆଉ କାଲି ବହୁତ ଜୋର ହେଡ଼େକ୍ ହେଲା ତ ମୁଁ ଆଉ କରିନାହିଁ। ମୁଁ ଆଜି ତାକୁ ଲକ୍ଷ୍ୟ କରିବି ନିଶ୍ଚିତ ଭାବରେ। ତ ଦେଖ, ଏଠି ସିଚୁଏସନ୍କୁ ଲକ୍ଷ୍ୟ କରିବ। ସିଚୁଏସନ୍ ଏଠି କ'ଣ କହିଛି? ସିଚୁଏସନ୍ ଆମର କହିଛି ଯେ ଲୁକ୍। ଦେଖ, ତାହେଲେ ଲୁକ୍ କଥା କହିଛି ମାନେ ଆମେ ଏଠି କହିପାରିବା ଯେ ନିଶ୍ଚିତ ଭାବରେ ବର୍ତ୍ତମାନ ପରିସ୍ଥିତିକୁ ହିଁ ବୁଝାଉଛି। ତ ଯେହେତୁ ବର୍ତ୍ତମାନ ପରିସ୍ଥିତିକୁ ବୁଝାଉଛି, ତାହେଲେ ଆମେ କହିପାରିବା ଏଇଟା କେଉଁଥିରେ ଅଛି? ପ୍ରେଜେଣ୍ଟ ବୋଲୋ, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି, ନୁହେଁ କି? କାରଣ ସେ ବା କହୁଛି ମେନି ଷ୍ଟୁଡେଣ୍ଟସ୍ ଲୁକ୍। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଆର୍ ଫ୍ଲାଇଂ ହେବ କରେକ୍ଟ ଆନ୍ସର୍। କ୍ଲିଅର ସମସ୍ତେ? 1 ନମ୍ବର କ୍ୱେଶ୍ଚନ୍ ସମସ୍ତେ କ୍ଲିଅର ନା ବୁଝା ପଡ଼ିଲାନି? ସମସ୍ତେ କ୍ଲିଅର? ଓକେ, ଠିକ୍ ଅଛି। ଆଗେଇବା, ଆଗେଇବା ତ ନା ଆଗେଇବାନି? ସିଓର ସଟ୍, ଆଉ ଏ ସୁଯୋଗ ତୁମମାନଙ୍କୁ ମିଳିବନି, ମୁଁ କହି ରଖୁଛି, ବୁଝିହେଲା? ତେଣୁ ଯାହା କ୍ଲିଅର ହେବାର ଅଛି କ୍ଲିଅର ହେଇଯାଅ। କାଲିକି ମୁଁ ଆକ୍ଟିଭ ଭଏସ୍, ପେସିଭ୍ ଭଏସ୍ ଆଉ ନେରେସନ୍ରୁ କ୍ୱେଶ୍ଚନ୍ ନେଇକି ପଳେଇ ଆସିବି, ସରିଗଲା। ଇଂଲିଶ ରିଭିଜନ୍ ତୁମର ସରିଗଲା। ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିବ। ଚାଲ ନେକ୍ସଟ କ୍ୱେଶ୍ଚନ୍। ସେ କହିଛି Mary dash a question to Mohan yesterday. ତ ଏଠି କ'ଣ ହେବ କୁହ? ସବୁବେଳେ ଗୋଟିଏ କଥା ଲକ୍ଷ୍ୟ କରିବ ଯେ ଇଂଲିଶ ଗ୍ରାମାରରେ ସେ କିଛି ନା କିଛି ଗୋଟେ କ୍ଲୁ ଛାଡ଼ି ଦେଇଥିବ। ତ ସେଇ କ୍ଲୁଟାକୁ ଯିଏ ଧରିପାରିବ, ସେ ହିଁ ବହୁତ ବଢ଼ିଆ ଇଂଲିଶ କରିପାରିବ, କହି ରଖୁଛି। କ'ଣ ହେବ କୁହ? ନିଶ୍ଚିତ ଭାବରେ ଏଇଠି ଗୋଟିଏ କ୍ଲୁ ସେ ଛାଡ଼ିଛି, ଭଲସେ ଲକ୍ଷ୍ୟ କର। ଏଠି ଗୋଟିଏ କ୍ଲୁ ସେ ଛାଡ଼ିଛି। କ'ଣ ଛାଡ଼ିଛି ରେ? Very good morning. କ'ଣ ଛାଡ଼ିଛି? ସେ କ୍ଲୁଟା ହେଉଛି ୟଷ୍ଟରଡେ। ଏ କ୍ଲୁଟା କ'ଣ? ୟଷ୍ଟରଡେ। ତାହେଲେ କୁହ, ୟଷ୍ଟରଡେ ଆମେ କାହା ସହିତ ବ୍ୟବହାର କରନ୍ତି? କାହା ସହିତ? ଯେଉଁମାନେ ମୋର ଟେନ୍ସ କ୍ଲାସ୍ କରିଛନ୍ତି, ୟଷ୍ଟରଡେ ଅବଭିୟସଲି ଆମେ କହିପାରିବା ପାଷ୍ଟ ସିମ୍ପଲ୍ ସହିତ। ତେଣୁ ପାଷ୍ଟ ସିମ୍ପଲ୍ ସହିତ ଯଦି ଯିବ, ତାହେଲେ ନିହାତି ଭାବରେ ଆମେ କହିପାରିବା ଏଠି କ'ଣ ହେବ? ଆସ୍କଡ ହେବ ନା? କ୍ଲିଅର ସମସ୍ତେ? ଓକେ। ତେଣୁ ସବୁବେଳେ ଲକ୍ଷ୍ୟ କରିବ ଯେ ସେ ଗୋଟେ କ୍ଲୁ କ'ଣ ଛାଡ଼ିଛି। ସେ କ୍ଲୁଟାକୁ ଇଂଲିଶ ଗ୍ରାମାରରେ ସବୁବେଳେ ଲକ୍ଷ୍ୟ କରିବ। ମୋ କଥାଟି ଟିକେ ମନେ ରଖିବ, ଯେଉଁଟାକି ତୁମକୁ ଯେ 9 ତାରିଖ ଦିନ ଯେଉଁମାନେ ପରୀକ୍ଷା ଦେବାକୁ ଯାଉଛ, ସେମାନଙ୍କ ପାଇଁ ବେହତରିନ ହେଲ୍ପ ହେବ, ବୁଝିପାରୁଛ? ଓକେ, କ୍ଲିଅର ହେଲ ସମସ୍ତେ? ବୁଝିହେଲା କି ନାହିଁ? ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ଚାଲ next question. Mary dash two husbands. Two husbands, ତ ନିହାତି ଭାବରେ କହିପାରିବା ମେରି ଡ୍ୟାସ୍ ଟୁ ହଜବେଣ୍ଡସ୍। ଏଗୁଡ଼ାକ ସିମ୍ପଲ୍ ସିମ୍ପଲ୍। ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ମେରି କ'ଣ ହେବ? କ'ଣ ହେବ? ଦେଖ, ମେରି ଅଛି ତ ଆଫ୍ଟର ସବଜେକ୍ଟ ତାର ଯାହା ଥାଉ, ସେଥିରୁ ଆମର କିଛି ଯାଏ ଆସେ ନାହିଁ। କିନ୍ତୁ ଯେହେତୁ ଆମେ କହିପାରିବା ମେରି ଯେ ଇଏ ହେଉଛି ତୁମର ଥାର୍ଡ଼ ପର୍ସନ୍, ଥାର୍ଡ଼ ପର୍ସନ୍, ତ ଯେହେତୁ ଇଏ ହେଉଛି ଥାର୍ଡ଼ ପର୍ସନ୍, ତାହେଲେ ଆମେ କହିପାରିବା ମେରି ସହିତ କ'ଣ ଲାଗିବ? ହେଜ୍ ଲାଗିବ। ତେଣୁ ଏଇଟା ସିମ୍ପଲ୍ ଜିନିଷ ଗୁଡ଼ାକ ଖାଲି ମନେ ରଖିଥାଅ, ବୁଝିହେଲା କି ନାହିଁ? ଓକେ, ଠିକ୍ ଅଛି। ତ ଆଗକୁ ଆଗକୁ ଗଲେ ନିଶ୍ଚିତ ଭାବରେ କଷ୍ଟ କ୍ୱେଶ୍ଚନ୍ ଆମେ ପାଇବା। ତ ଏଇଗୁଡ଼ାକ ସିମ୍ପଲ୍ରୁ ଆମେ ଷ୍ଟାର୍ଟ କଲେ, କଷ୍ଟ ଆଡ଼କୁ ବର୍ତ୍ତମାନ ଆମେ ଯିବା। ଓକେ, ଠିକ୍ ଅଛି ନା ବୁଝା ପଡ଼ୁନି? ବୁଝା ପଡ଼ୁଛି ତ ନା କିଛି ବୁଝିବାର ଅସୁବିଧା ହେଉଛି? ସମସ୍ତଙ୍କୁ ବୁଝା ପଡ଼ୁଛି ନା? କ୍ଲିଅର ନା କିଛି ବୁଝା ପଡ଼ୁନି? ନା ସାର୍, ଏଇଟା ବୁଝା ପଡ଼ିଲାନି। ବୁଝା ପଡ଼ିଲା ତ? ଓକେ, ଠିକ୍ ଅଛି। ଚାଲ ନେକ୍ସଟ କୁହ। Monday is the first day dash the week. ପ୍ରିପୋଜିସନରୁ ଆସିଲା। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଅଫ୍ ଅଛି, ଆଫ୍ଟର ଅଛି, ଡ୍ୟୁରିଂ ଅଛି, ଆଉ ଗୋଟେ ବିଫୋର ଅଛି। କେଉଁଟା ହେବ correct answer? Like, share, subscribe କରିଦିଅ, କିଛି ନାହିଁ। କ'ଣ ହେବ କରେକ୍ଟ ଆନ୍ସର୍? ଏଇଟା ତ ଦେଖୁ ଦେଖୁ ଜଣା ପଡ଼ିଯାଉଛି, ଏଇଟା ଦେଖୁ ଦେଖୁ ଜଣା ପଡ଼ିଯାଉଛି। ୱିକ୍ର ପ୍ରଥମ ଦିନ ହେଉଛି କ'ଣ? ମଣ୍ଡେ। ତେଣୁ ଏଠି କ'ଣ ହେବ? ଅଫ୍ ହେବ। ବୁଝିପାରୁଛ? କ୍ଲିଅର ସମସ୍ତେ? କ୍ଲିଅର? ଆମେ ପ୍ରିପୋଜିସନକୁ କ'ଣ ପାଇଁ ୟୁଜ୍ କରନ୍ତି? ପ୍ରିପୋଜିସନର କାମ ହେଉଛି ସବୁବେଳେ ଦୁଇଟା ନାଉନକୁ ସେ କ'ଣ କରେ? ରିଲେଟ୍ କରେ। ଗୋଟେ ନାଉନ୍ ସହିତ ଆଉ ଗୋଟେ ନାଉନ୍ର କ'ଣ ରିଲେସନ୍ ଅଛି, ବୁଝିଲା? ତେଣୁ ସେଥିପାଇଁ ଆମେ ଏଠି କହିପାରିବା ଫାଷ୍ଟ ଡେ ସହିତ ୱିକ୍ର ରିଲେସନଟାକୁ ଏଷ୍ଟାବ୍ଲିଶ କରିବା ପାଇଁ ଆମେ କ'ଣ ଲଗେଇଲେ? ଅଫ୍ ଲଗେଇଲେ। ବୁଝିଲା? ଓକେ, ଠିକ୍ ଅଛି। ଚାଲ ନେକ୍ସଟ।
ଅନଏକାଡେମୀରେ ଗତକାଲି କ୍ଲାସ୍ ହେଲାନି, କିଏ କହିଲା? କାଲି ଦି ଦୁଇଟା କ୍ଲାସ୍ ହେଇଛି ଅନଏକାଡେମୀରେ। ଓଡ଼ିଆ ଗ୍ରାମାର ବି କରିଛି, ଇଂଲିଶ ଗ୍ରାମାର ବି କରିଛି, ତା ସହିତ ପେଡାଗୋଜି କ୍ଲାସ୍ ବି କରିଛି। ଯାଇକି ଚେକ୍ କରିଦେବ ଟିକେ, ହେଲା? ଓକେ, ଠିକ୍ ଅଛି। ଚାଲ, ଏଇଟା କୁହ। Mr. John dash in India since his wife died. ଦେଖ, ସିନ୍ସ ଅଛି ନା, ତ ଆରାମସେ କରିପାରିବ। ଆନ୍ସର କ'ଣ ହବ? ସିନ୍ସ ଅଛି। କୁହ, କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି ଆନ୍ସର କର। ତ କୁହ, କରେକ୍ଟ ଆନ୍ସର କ'ଣ ହବ? Mr. John in India since his wife died. ତ କ'ଣ ହବ? Mr. John dash in India since his wife died. ତ କ'ଣ ହବ? ସିନ୍ସ ଅଛି ନା, ତ ଆମେ କହିପାରିବା, ତ ଏ ଜାଗାରେ ଆପଣଙ୍କର କ'ଣ ଲାଗିବ? ସିନ୍ସ ଅଛି, ତେଣୁ ସେଥିପାଇଁ ଆମେ କହିପାରିବା କ'ଣ ହବ ସେଣ୍ଟେନ୍ସଟା? ସିନ୍ସ is, ଏଠି ସିନ୍ସର ଅର୍ଥ କ'ଣ ଜାଣିଛ? ସିନ୍ସର ଅର୍ଥ କ'ଣ ଜାଣିଛ ନା? ଏଠି ସିନ୍ସର ଅର୍ଥ, ଏଠି ସେ ସିନ୍ସ ଆଉ ଫର୍ ପାଇଁ ନୁହେଁ। ଏଠି ସିନ୍ସର ଅର୍ଥ ଯେହେତୁ, ବୁଝିଲା? ଯେହେତୁ ତା ସ୍ତ୍ରୀ କ'ଣ ହେଲା? ମରିଯାଇଛି, ତେଣୁ ସିଏ ଆସିକି ସେଟେଲ୍ ହେଇଯାଇଛି ନା, ତେଣୁ ପରଫେକ୍ଟ ହବ, ହ୍ୟାଜ୍ ସେଟେଲ୍ଡ। ବୁଝିପାରୁଛ? ବୁଝିବା ପାଇଁ ଚେଷ୍ଟା କର। ହ୍ୟାଜ୍ ବିନ୍ ସେଟେଲ୍ଡ ହବନି, ହ୍ୟାଜ୍ ସେଟେଲ୍ଡ ହବ। Correct answer option number C ସହିତ ଯିବ। ସିନ୍ ସେଣ୍ଟେନ୍ସଟା ହେଉଛି ତମର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ହେଲା, ତେଣୁ ତାର ଜେନେରାଲ ଷ୍ଟ୍ରକ୍ଚର କ'ଣ ହବ? Subject plus has have plus ଭର୍ବର ଯେଉଁ ଥାର୍ଡ ଫର୍ମ, ତାପରେ ହେଉଛି ଅଦର ଏଜେଣ୍ଟ, ବୁଝିଲା? ତେଣୁ ଏଠି ହେଉଛି ଆପଣଙ୍କର ହ୍ୟାଜ୍ ସେଟେଲ୍ଡ ହବ କରେକ୍ଟ ଆନ୍ସର। କ୍ଲିଅର ହେଲା ସମସ୍ତେ? ଆରେ ବୁଝା ପଡ଼ିଲା କି ନାହିଁ? ଆରେ ବୁଝିପାରିଲ ନା ନାହିଁ? କ୍ଲିଅର ହେଲା ସମସ୍ତେ? ହ୍ୟାଜ୍ ସେଟେଲ୍ଡ କାହିଁକି ହେଲା? Clear? Okay. Mr. John dash in India since his wife died. ଯେହେତୁ ତାର ସ୍ତ୍ରୀଟି କ'ଣ କରିଛି? ମୃତ୍ୟୁବରଣ କରିଛି, ତ ସେଥିପାଇଁ ସେ ସେଟେଲ୍ ହେଇଗଲା, ଇଣ୍ଡିଆରେ ସେଟେଲ୍ ହେଇଗଲା। ଓକେ, ଠିକ୍ ଅଛି। ଚାଲ, ନେକ୍ସଟ କ୍ୱେଶ୍ଚନ୍ କର ଏଟା। My father is a farmer but yours dash an advocate. ଦେଖ, ଏଟା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚନ୍ ରହିଛି। କୁହ, ସିନ୍ସଟା ପରଫେକ୍ଟର କୋଉ ସିଚୁଏସନ୍ ହୁଏ? ଯାଇକି ଟିକେ ମୋ କ୍ଲାସ୍ ଗୁଡ଼ାକ ଦେଖିଦେବ। କ୍ଷିତୀଶ ଚନ୍ଦ୍ର ରାଉତରାୟ, ନୂଆ ଅଛ ଚ୍ୟାନେଲରେ, ବୁଝି ହେଉଛି କି ନାହିଁ? ହଜାର ଥର କହିଛି, ସିନ୍ସ ଫର୍ କଥା କହିଲେ ପିଲା ଚଢ଼ିଯିବେ। ସେଟା ସବୁବେଳେ ପରଫେକ୍ଟ ପ୍ରୋଗ୍ରେସିଭ ପାଇଁ ହିଁ ୟୁଜ୍ ହୁଏ। ପ୍ରେଜେଣ୍ଟ ପାଇଁ ରହିବ ଏବଂ ତା ସହିତ ପାଷ୍ଟ ପାଇଁ ବି ରହିବ ଏବଂ ଫ୍ୟୁଚର ପାଇଁ ସିନ୍ସ ଜାଗାରେ ଫ୍ରମ୍ ୟୁଜ୍ ହେଇଥାଏ। ବୁଝି ହେଉଛି କି ନାହିଁ? ହଜାର ଥର ମୁଁ କହିକି ଆସିଛି, ହେଲା? ତ ଏଠି କ'ଣ ହବ କରେକ୍ଟ ଆନ୍ସର? କିଏ କହିବ? ଏଠି କରେକ୍ଟ ଆନ୍ସର କ'ଣ ହବ? Very good. ମୋ ବାପା ଜଣେ ଫାର୍ମର ଆଉ ତୁମ ବାପା ହେଉଛନ୍ତି ଜଣେ ଆଡ଼ଭୋକେଟ୍। ତେଣୁ କରେକ୍ଟ ଆନ୍ସର ହେଉଛି ଏ ଜାଗାରେ ଆପଣଙ୍କର ଇଜ୍ ହବ, ବୁଝିହେଲା? ଇଜ୍ ହବ। ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ଚାଲ ନେକ୍ସଟ, ଏଇଟା କୁହ। My husband has studied only dash SSC. କିଏ କହିବ? ଆପଣଙ୍କର ଟିଲ୍, ଅପ୍ ଟୁ, ଫର୍, ଆଉ ଗୋଟେ ଅଛି ସିନ୍ସ। କ'ଣ ହବ ଦେଖିବା, କିଏ କହିପାରିବ? କିଏ କହିବ କ'ଣ ହବ ଦେଖିବା, ବୁଦ୍ଧି ଖଟେଇ କିଏ କହିପାରୁଛି? My husband has studied only କ'ଣ ହବ? ଫର୍ ହବ ନା? ଶୁଣ, ଯେଉଁମାନେ ବୁଦ୍ଧି ଖଟେଇ କରିଛନ୍ତି ସେମାନଙ୍କର ଠିକ୍ ଅଛି। That is up to. ଏଠି ଅପ୍ ଟୁର ଅର୍ଥ କ'ଣ ବୁଝିବା ପାଇଁ ଚେଷ୍ଟା କର। ଅପ୍ ଟୁ ଏଟା ହେଉଛି ତମର କମ୍ପାଉଣ୍ଡ ପ୍ରିପୋଜିସନ୍ କୁହାଯାଏ। ଅପ୍ ଟୁର ଅର୍ଥ ହେଉଛି ଅନ୍ଟିଲ୍। କ'ଣ କହିଲି? Until. My husband has studied only SSC ପର୍ଯ୍ୟନ୍ତ, ବୁଝି ହେଉଛି କି? ବା ଆମେ ଯେଉଁଟାକୁ କହୁଛେ ଅନ୍ଟିଲ୍ SSC। ତେଣୁ ଏଠି ହେଉଛି ଆପଣଙ୍କର ଅପ୍ ଟୁ ହବ, ବୁଝିହେଲା? ତେଣୁ ଅପ୍ ଟୁ ହବ। ତେଣୁ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ସହିତ ଯିବ, ହେଲା? ତେଣୁ ଗୋଟେ ହେଉଛି ଅନ୍ଟିଲ୍ ଆଉ ଗୋଟେ ହେଉଛି ଟିଲ୍, ୟା ଭିତରେ ତଫାତ ଅଛି। ମୁଁ ଆପଣଙ୍କୁ ୟାର ଯେଉଁ ଡାଉଟ୍ ସେକ୍ସନରେ ମୁଁ ଆପଣମାନଙ୍କୁ କହିଦେବି, ଯେଉଁଟାକି ଆପଣମାନଙ୍କର ଟିଲ୍ କେଉଁଠି ଲାଗିବ, ଅନ୍ଟିଲ୍ କେଉଁଠି ଲାଗିବ, ବୁଝିହେଲା କି ନାହିଁ? ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। ଏଇଟା ମୁଁ ତ ଅଲରେଡ଼ି ତମମାନଙ୍କୁ ବୁଝେଇଛି। ମାଇ ମନ୍ଥଲି ଇନକମ୍ ମାନେ ଗୋଟେ ଲିମିଟ୍ ପର୍ଯ୍ୟନ୍ତ ଯଦି ଆପଣଙ୍କୁ ସେଟ୍ କରିବା ପାଇଁ ଦେଉଛି, ଗୋଟେ ଏକ୍ଜାକ୍ଟ ଲିମିଟ୍ ପର୍ଯ୍ୟନ୍ତ ଆପଣଙ୍କୁ କହୁଛି, ତାହେଲେ ସେ ଜାଗାରେ ଆପଣଙ୍କର ଅନ୍ଟିଲ୍ ହିଁ ହେବ, ବୁଝିଲା? ଓନ୍ଲି ବି ଅଛି ସେ ଜାଗାରେ, ହେଲା? ଓକେ, ଠିକ୍ ଅଛି, କିଛି ନାହିଁ, ମୁଁ ଆପଣଙ୍କୁ କହିଦେବି, ବ୍ୟସ୍ତ ହୁଅନ୍ତୁନି। କୁହ, କରେକ୍ଟ ଆନ୍ସର୍ କ'ଣ ହେବ ଏଇଟା? My monthly income is dash, ଆପଣଙ୍କର ଡାଉନ୍, ବିଲୋ, ଅଣ୍ଡର, ଆଉ ଗୋଟେ ଅଛି ମୋର୍। କେଉଁଟା ହେଇପାରେ? କେଉଁଟା ହେଇପାରେ? ଏସବୁ କ୍ଷେତ୍ରରେ ମୁଁ ଆପଣମାନଙ୍କୁ କହିକି ଆସିଥିଲି ଯେ ଆପଣଙ୍କର ଦୁଇଟା ଜିନିଷ ହେଇପାରେ। ଯେଉଁ ଟେମ୍ପରେଚର ହଉ କି ଆମେ କହିପାରିବା ଟେମ୍ପରେଚର ହଉ କି ଆପଣଙ୍କର ମନ୍ଥଲି ଇନକମ୍ ରିଲେଟେଡ୍ ହଉ, ତ ଇଏ ସବୁ କ୍ଷେତ୍ରରେ ଆମେ ଦୁଇଟା ଜିନିଷ ବ୍ୟବହାର କରିପାରିବା। ଗୋଟେ ହେଉଛି ଆପଣଙ୍କର ଏବଭ୍ ବ୍ୟବହାର କରିପାରିବା, କହିଥିଲି କି ନାହିଁ ମନେ ପକାଅ। ଏବଭ୍ ବ୍ୟବହାର କରିପାରିବା। ଆଉ ଗୋଟେ କ'ଣ ବ୍ୟବହାର କରିପାରିବା? ଏବଭ୍ ବ୍ୟବହାର କରିପାରିବା, ତାର ବିପରୀତଟା କିଏ? ଏବଭ୍ର ବିପରୀତ କିଏ? ବିଲୋ ବ୍ୟବହାର କରିପାରିବା। ବୁଝି ହେଉଛି କି ନାହିଁ? ତେଣୁ ଆମେ ଦୁଇଟା ଜିନିଷ ବ୍ୟବହାର କରିପାରିବା, ଗୋଟେ ଏବଭ୍ ବ୍ୟବହାର କରିପାରିବା, ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କର ବିଲୋ ମଧ୍ୟ ଆମେ ବ୍ୟବହାର କରିପାରିବା। ତେଣୁ ଏବଭ୍ର ଅର୍ଥ ଆପଣମାନେ ଜାଣିଛନ୍ତି ଅଧିକ, ଏବଂ ବିଲୋର ଅର୍ଥ କ'ଣ? What is the meaning of below? ବିଲୋର ଅର୍ଥ ହେଉଛି ଆପଣମାନଙ୍କର ଲୋୟାର ଦେନ୍। ବିଲୋର ଅର୍ଥ କ'ଣ ହେବ? ବିଲୋର ଅର୍ଥ ହେଉଛି ଆପଣଙ୍କର ଲୋୟାର ଦେନ୍, ଲୋୟାର ଦେନ୍। ତେଣୁ ଏଠି ଲୋୟାର ଦେନ୍କୁ ହିଁ ସୂଚଉଛି। ତେଣୁ ସେ କହୁଛି ଆପଣମାନଙ୍କର 1 ଲକ୍ଷ, ତାର ଯେଉଁ ମନ୍ଥଲି ଇନକମ୍ଟା 1 ଲକ୍ଷ, ତାମାନେ ଏଇଟା ହେଉଛି ଆପଣଙ୍କର ଗୋଟେ ମାର୍ଜିନ୍। 1 ଲକ୍ଷଟା ହେଉଛି ଗୋଟେ ଆପଣଙ୍କର କ'ଣ? ମାର୍ଜିନ୍। ବୁଝି ହେଉଛି କି ନାହିଁ? ତେଣୁ ତାଠାରୁ ଲୋୟାର ଲେବୁଲରେ ସେ ଇନକମ୍ କରୁଛି, ତେଣୁ ସେଥିପାଇଁ ଆପଣଙ୍କର କ'ଣ ହେଇଥାନ୍ତା? ବିଲୋ ହେବ ନା। ଯଦି ଏବଭ୍ ଥାନ୍ତା, ଏବଭ୍ ବି ହେଇପାରିଥାନ୍ତା କି ନାହିଁ କୁହ ମୋତେ? ଯଦି ଏବଭ୍ ଥାନ୍ତା, ଏବଭ୍ ବି ହେଇପାରିଥାନ୍ତା, ହେଇପାରିଥାନ୍ତା ନା ନାଇଁ ରେ? ଏବଭ୍ ବି ହେଇପାରିଥାନ୍ତା। ବୁଝିଲା? କ୍ଲିଅର ସମସ୍ତେ? ବୁଝା ପଡ଼ିଲା? ଆରେ ବୁଝିପାରିଲ କି ନାହିଁ? ଦୁଇଟା ଜିନିଷ ମୁଁ କହିଥିଲି। ପ୍ରିପୋଜିସନ୍ ଯେଉଁମାନେ ଦେଖିନାଅ, ଯାଇକି ମୋ ପ୍ରିପୋଜିସନ୍ କ୍ଲାସ୍କୁ ଟିକେ ଭଲସେ ଦେଖ, ବୁଝିଲା? ଆଉ ଟାଇମ୍ ନାହିଁ। ତେଣୁ ଯେମିତି କ୍ୱାଲିଫାଏ କରିବ, ଏଠି କ୍ୱାଲିଫାଏ କରିବ ମାନେ ସେଇ ଟଚ୍ଟା ଯେମିତି ରଖିଥିବ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ବେଳକୁ। ଓକେ, ହେଲା? ଏବଭ୍ ନାହିଁ, ବିଲୋ ହେବ। ଏବଭ୍ ତ ମୁଁ ଜାଣିଛି, ଏବଭ୍ ନାହିଁ, ବିଲୋ ହେବ। ମୁଁ କହିଛି ଯଦି ଏବଭ୍ ଥାନ୍ତା କ'ଣ ହେଇଥାନ୍ତା, ହେଲା? ଆଉ ଗୋଟେ ଜିନିଷ ମୋର ହେଇପାରିଥାନ୍ତା ଯଦି ୟା ପରେ ଯଦି ଦେନ୍ ୱାର୍ଡ଼ଟା ରହିଥାନ୍ତା, ହେଇଥାନ୍ତା କି ନାହିଁ ଟିକେ ଚିନ୍ତା କର। ଯଦି ମୋର୍ ପରେ ଯଦି ଦେନ୍ ୱାର୍ଡ଼ଟା ଆମକୁ ସେ ସେଣ୍ଟେନ୍ସରେ ଦେଖିବାକୁ ମିଳିଥାନ୍ତା, ତାହେଲେ ଆମେ ମୋର୍ ଦେନ୍ ବି କରିପାରିଥାନ୍ତେ କି ନାହିଁ? କରିପାରିଥାନ୍ତେ ନା ନାହିଁ? ଅବଭିୟସଲି ଆମେ କରିପାରିଥାନ୍ତେ। ତ ସବୁ ଜିନିଷ ଗୁଡ଼ାକୁ ଇଂଲିଶ କଲାବେଳେ ତ ନିଶ୍ଚିତ ଭାବରେ ସବୁ ଜିନିଷ ଗୁଡ଼ାକୁ ଟିକେ ଭଲସେ ଲକ୍ଷ୍ୟ କରିବ, ଲକ୍ଷ୍ୟ ନ କଲେ ହେବ ନାହିଁ, ହେଲା? ଓକେ, ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍। ଏଇଟା କୁହ। Neha was angry dash herself for making such a stupid mistake. ସେ ତାର ନିଜ ନିଜ କଥା କହୁଛି। ନେହା ତାର ଗୋଟେ ମିଷ୍ଟେକ୍ କରିଛି, ତେଣୁ ସେ ମିଷ୍ଟେକ୍ ପାଇଁ ନେହା କ'ଣ କରୁଛି? ତା ନିଜ ଉପରେ ସେ କ'ଣ କରୁଛି? ରାଗି ଯାଉଛି। ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା, ତ ଏଇଠି ଆପଣମାନଙ୍କର କ'ଣ ହବ? କିଏ କହିବ? ଦେଖିବା ପ୍ରିପୋଜିସନ୍ କରେକ୍ଟ ଆନ୍ସର କ'ଣ ହବ? ଦେଖ, ଗୋଟେ ଫିକ୍ସ ପ୍ରିପୋଜିସନ୍ ମୁଁ ପଢ଼େଇଥିଲି, ମନେ ପକାଅ, ଗୋଟେ ଫିକ୍ସ ପ୍ରିପୋଜିସନ୍ ପଢ଼େଇଥିଲି। ଆଜି ଯାଇକି ଦେଖିବ, ତମେମାନେ ଦେଖୁନାହ, ସତ କଥା। ଅବଶ୍ୟ ତମେ ବି ଆଉ କେତେ ଦେଖିବ, ସତ କଥା, ସେଟା ବି ଠିକ୍ କଥା। କାହିଁକିନା ତମେ କେତେ ଆଉ ଜିନିଷ ମନେ ରଖିବ? ସବୁଆଡ଼ୁ ତ ତମେ ଦେଖୁଛ। ହିଷ୍ଟ୍ରି ଜୋଗ୍ରାଫି ତ ସାଗର, ଯେଉଁମାନେ ସାଇନ୍ସ ପିଲା ସେ ତ ଫିଜିକ୍ସ କେମିଷ୍ଟ୍ରି ପୁରା ସାଗର। ମନେ ରଖ, ଫିକ୍ସ ପ୍ରିପୋଜିସନ୍ ଗୋଟେ କହିଥିଲି। ଏଙ୍ଗ୍ରି ଯଦି ଥିବ, ୱାର୍ଡ଼ କ'ଣ ଥିବ? ଏଙ୍ଗ୍ରି ଯଦି ଥିବ, କ'ଣ ଥିବ? ଏଙ୍ଗ୍ରି ଯଦି ଥିବ, ଏଙ୍ଗ୍ରି ସହିତ ଫିକ୍ସ ପ୍ରିପୋଜିସନ୍ ଲାଗିବ କ'ଣ ଆପଣଙ୍କର? ୱିଥ୍। ତେଣୁ ଏଙ୍ଗ୍ରି ସହିତ ଫିକ୍ସ ପ୍ରିପୋଜିସନ୍ ଲାଗିବ ୱିଥ୍। ତାପରେ ସେ ପ୍ରକାର କଥା ଗଲା। ଦୁଇରେ ହାରସେଲ୍ଫ ଅଛି, ତାହେଲେ ତା ନିଜ ସହିତ ସେ ରାଗୁଛି, ତାହେଲେ ଏ କଥା ବି ଆମେ କହିପାରିବା, ନୁହେଁ କି? କ୍ଲିଅର ସମସ୍ତେ? ବୁଝା ପଡ଼ିଲା ସମସ୍ତଙ୍କୁ? ଛୋଟ ଛୋଟ କଥା ଗୁଡ଼ାକ ହେଲା, ସେ ଛୋଟ ଛୋଟ କଥା ଗୁଡ଼ାକୁ ନିଶ୍ଚିତ ଭାବରେ ଟିକେ ଭଲସେ ଲକ୍ଷ୍ୟ କରିବ। କ୍ଲାସ୍ 10 ବହିଟାକୁ ଟିକେ ଲକ୍ଷ୍ୟ କରିଦେବ, କ୍ଲାସ୍ 10 ବହିଟାକୁ ଟିକେ ଭଲସେ ଲକ୍ଷ୍ୟ କରିଦେବ। ତା ଦେହରେ ଦେଇଛି ଏଙ୍ଗ୍ରି ସହିତ କ'ଣ ଆପଣଙ୍କର ଲାଗିବ। ବୁଝିହେଲା? କ୍ଲିଅର ସମସ୍ତେ? ବୁଝା ପଡ଼ୁଛି ସମସ୍ତଙ୍କୁ? ଓକେ, ଯିବା ଆଗେଇବା, ଚାଲ ନେକ୍ସଟ। ଏଟା କୁହ, New series dash already. Already ଅଛି, ମୁଁ କହିଛି କିଛି ଗୋଟେ କ୍ଲୁ ସେ ଛାଡ଼ିଥିବ ନିଶ୍ଚିତ ଭାବରେ। ଆପଣ ହିଁ ଆମ ଦୁଃଖ ବୁଝିଲେ ଫାଇନାଲି। ନିଶ୍ଚିତ ଭାବରେ ମୁଁ ନିଜେ ବି ଫିଲ୍ କରୁଛି, ଗୋଟେ ପିଲା ଆଉ କେତେ ମନେ ରଖିବ?
ଯାହା ଗୋଟେ ଦୁଇଟା ଭୁଲ ହବ ହବ। ଆଉ ୟାର ଅର୍ଥ ନୁହେଁ ଯେ ସବୁଗୁଡ଼ା ଭୁଲ ହେଇଯିବ। ସବୁଗୁଡ଼ା ଭୁଲ ହେଇଗଲେ ବାବାଜୀ କା ଠୁଲୁ, ମୁଁ ଆଉ ସେଠି କ'ଣ କହିବି? ବୁଝିପାରୁଛ କି ନାହିଁ? ଏଇଟା କୁହ। ନ୍ୟୁ ସିରିଜ୍, ନ୍ୟୁ ସିରିଜ୍ ଏଠି ଦେଖ, ଅଲରେଡ଼ି ଅଛି ନ୍ୟୁ ସିରିଜ୍। ତାହେଲେ ସେଣ୍ଟେନ୍ସକୁ ଆମେ କେଉଁଥିରେ ରଖିବା? କେଉଁଥିରେ ରଖିବା? ଅଲରେଡ଼ି ୱାର୍ଡ଼ଟା ଆସିବ କାହା ସହିତ? ଅଲୱେଜ୍ ଅଲରେଡ଼ି ୱାର୍ଡ଼ଟା ଆସିବ କାହା ସହିତ? ବୋଲୋ, କିଏ କହିବ? ଦେଖିବା କେତେ ଜଣ ଆନ୍ସର୍ ଦେଇପାରୁଛ। ଅଲରେଡ଼ି ୱାର୍ଡ଼ଟା କାହା ସହିତ ଆସିବ କୁହ ମୋତେ। ଅଲରେଡ଼ି ୱାର୍ଡ଼ଟା କାହା ସହିତ ଆସିବ? ସବୁବେଳେ ସବୁବେଳେ ପରଫେକ୍ଟ ସହିତ ଆସିବ ନା? ଅଲରେଡ଼ି ୱାର୍ଡ଼ଟା ସବୁବେଳେ ପରଫେକ୍ଟ ସହିତ ଆସିବ କି ନାହିଁ କୁହ ମୋତେ। ସବୁବେଳେ ପରଫେକ୍ଟ ସହିତ ଆସିବ ଅଲରେଡ଼ି। ଆରେ, ଏଠି ପାଷ୍ଟ କଥା କିଛି କୁହାଯାଇନି, ଏଠି ସବୁ ପ୍ରେଜେଣ୍ଟରେ ରହିଛି। ତେଣୁ ଆମେ କହିପାରିବା ନ୍ୟୁ ସିରିଜ୍ କ'ଣ ହେବ ଏବଂ ତା ସହିତ ଆମେ ପେସିଭ୍ ଭଏସ୍ କରିବା। ନ୍ୟୁ ସିରିଜ୍ ତାମାନେ ଦେଖ, ଏଠି ଟିକେ ବୁଝିବା ପାଇଁ ଚେଷ୍ଟା କର, ଏଠି ବୁଝିବା ପାଇଁ ଚେଷ୍ଟା କର। ଏଠି ମୁଁ ତମମାନଙ୍କୁ କହିଥିଲି ସେଣ୍ଟେନ୍ସରେ ଦୁଇଟା ଫର୍ମ ଅଛି, ଗୋଟେ ହେଉଛି ଆପଣଙ୍କର ଆକ୍ଟିଭ ଫର୍ମ, ଗୋଟେ ହେଉଛି ପେସିଭ୍ ଫର୍ମ। କୁହ ମୋତେ, ଏଇଟା ତ ତମେ ଅଲରେଡ଼ି ଜାଣିପାରୁଥିବ ଯେ ମୁଁ ତମକୁ କହିଥିଲି ଯଦି ଡୋୟର ଥିବ ସେ ଜାଗାରେ ହେଉଛି ଆକ୍ଟିଭ ଭଏସ୍, ଯଦି ନନ୍ ଡୋୟର ଥିବ ସେ ଜାଗାରେ ହେଉଛି ଆପଣଙ୍କର ପେସିଭ୍ ଭଏସ୍। ଏଇ କଥା ମୁଁ କହିଥିଲି କି ନାହିଁ? କହିଥିଲି। ଯଦି ମୁଁ ଆପଣମାନଙ୍କୁ କହିଥିଲି, କୁହ ମୋତେ, ନ୍ୟୁ ସିରିଜଟା ତ ଆରମ୍ଭ ହେଇଛି, ନ୍ୟୁ ସିରିଜଟା ଡୋୟର ୟା ନନ୍ ଡୋୟର? କୁହ ମୋତେ, ଡୋୟର ୟା ନନ୍ ଡୋୟର? ଅବଭିୟସଲି ଆମେ କହିପାରିବା ନ୍ୟୁ ସିରିଜଟା ହେଉଛି ନନ୍ ଡୋୟର, କାହିଁକିନା ଏଟା ଅଲରେଡ଼ି ଆଉ କାହା ଦ୍ୱାରା ଏଟା ଆରମ୍ଭ ହେଇସାରିଛି। ବୁଝିପାରୁଛ କି ନାହିଁ? ତେଣୁ ସେଥିପାଇଁ ଏଇ ଜାଗାରେ ଆପଣଙ୍କର ଆକ୍ଟିଭ ଭଏସ୍ ହେବ ୟା ପେସିଭ୍ ଭଏସ୍ ହେବ? ନିଶ୍ଚିତ ଭାବରେ ଆମେ କହିପାରିବା ଏ ଜାଗାରେ ଆପଣଙ୍କର ପେସିଭ୍ ଭଏସ୍ ହେବ। ତେଣୁ ସେଥିପାଇଁ ଆପଣଙ୍କର ଅଲରେଡ଼ି ଅଛି, ତେଣୁ ଆମେ କହିପାରିବା present perfect tense with passive voice। ତେଣୁ ସେଥିପାଇଁ ଆପଣଙ୍କର କରେକ୍ଟ ଆନ୍ସର ହ୍ୟାଜ୍ ବିନ୍ ଏବଂ ତା ସହିତ ଆପଣଙ୍କର ଭର୍ବର ଥାର୍ଡ ଫର୍ମ, ଯେଉଁଟାକି ଆପଣଙ୍କର ଲାଗିଯିବ ହେଉଛି ଲଞ୍ଚଡ। ବୁଝିହେଲା? କ୍ଲିଅର ସମସ୍ତେ? ବୁଝା ପଡ଼ିଲା ସମସ୍ତଙ୍କୁ ନା ବୁଝା ପଡ଼ିଲାନି? ତେଣୁ ବେଳେବେଳେ ସେଣ୍ଟେନ୍ସକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ ଯେ ଆପଣଙ୍କର ଆକ୍ଟିଭ ଭଏସ୍ ନା ପେସିଭ୍ ଭଏସ୍। ମୁଁ ତ କହୁଛି, କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଏଇ ଡିଟୋ ପ୍ୟାଟର୍ନର କ୍ୱେଶ୍ଚନ୍ ଆପଣଙ୍କର ଦେଇଥିଲା। ସେ ଡିଟୋ ପ୍ୟାଟର୍ନର କ୍ୱେଶ୍ଚନ୍ ଆପଣଙ୍କୁ ଦେଉଛି କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରରେ ଡିଟୋ ପ୍ୟାଟର୍ନ। ଆପଣଙ୍କୁ ମୁଁ ଗୋଟିଏ କଥା କହିଛି, ସବୁବେଳେ ଦେଖିବ ଯଦି ଡୋୟର ଅଛି, ତମ ସିଲାବସ୍କୁ ନେଇକି ସେ ଘାଣ୍ଟୁଛି। ଯଦି ଘାଣ୍ଟିବ ଏଇ ପ୍ୟାଟର୍ନରେ ହିଁ ଘାଣ୍ଟିବ। ଯଦି ତମେ ଦେଖିବ ସିଲାବସ୍କୁ ନେଇକି, ଯଦି ସେଠି ଡୋୟର ଅଛି ତାହେଲେ ସେ ଜାଗାରେ ହେଉଛି ଟେନ୍ସ ୟୁଜ୍ ହେଇଛି। ଯଦି ବୁଝିଲା କି ନାହିଁ? ନ୍ୟୁ ସିରିଜଟା ପ୍ଲୁରାଲ ନୁହେଁ, ସେଠି ସିରିଜ ଯେଉଁଭଳିଆ ମ୍ୟାଥମେଟିକ୍ସ, ଏଟା ସିରିଜ। ବୁଝିଲା? ଏଟା ସିରିଜ, ମ୍ୟାଥମେଟିକ୍ସଟା ପ୍ଲୁରାଲ। ଆଁ ତୁଳସୀ ନନ୍ଦୀ। ତେଣୁ ସେଥିପାଇଁ ଆମେ ସାଧାରଣ ଭାବରେ କହିପାରିବା, କ'ଣ କହିଲି ଯେ ଆମକୁ ଦେଖିବାକୁ ପଡ଼ିବ ସେ ଜାଗାରେ ଡୋୟାର ଅଛି କି ନନ୍ ଡୋୟାର ଅଛି। ଯଦି ପେସିଭ୍ ଭଏସ୍, ଆକ୍ଟିଭ ଭଏସ୍, ଏଟାକୁ ଟିକେ ଆମକୁ ଆଣିବାକୁ ହିଁ ପଡ଼ିବ। ହେଲା? ଓକେ, ଠିକ୍ ଅଛି, ଚଲ ନେକ୍ସଟ କୁହ। ଏଟା ନ୍ୟୁଜ୍ ଡ୍ୟାସ୍ ଗୁଡ୍, କିଏ କହିବ କରେକ୍ଟ ଆନ୍ସର? ଅପସନ୍ ଅଛି ଇଜ୍ ଅଛି, ହ୍ୟାଜ୍ ଅଛି, ଆର୍ ଅଛି, ଆଉ ଗୋଟେ ମଷ୍ଟ ଅଛି। କିଏ କହିବ? ଟେଲିଗ୍ରାମରେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯାଅ। କୁହ, ନ୍ୟୁଜ୍ ଡ୍ୟାସ୍ ଗୁଡ୍। ଶୁଣ, ଆଜି 11ଟା ବେଳେ ଯେଉଁ କ୍ଲାସ୍ ହେବ, ଗୋଟେ ନୋଟିଫିକେସନ୍ ସହିତ କ୍ଲାସ୍ ହେବ। ଆମେ ଗୋଟେ ନୋଟିଫିକେସନ୍ ଦେବୁ, ନୋଟିଫିକେସନ୍ ତ ଲାଇଭ୍ର କ୍ଲାସ୍ ହେବ, କେହି ଏଠି ହଟିବନି। ବୁଝିଲା? ଭାବିବନି ଯେ ନୋଟିଫିକେସନ୍ ଆଇଲା ଆମେ କ୍ଲାସ୍ କରିବୁନି, କ୍ଲାସ୍ ତା ସହିତ ଆଡ଼୍ କରିବୁ। ବୁଝିଲା? ଓକେ, କ୍ଲିଅର ସମସ୍ତେ? ନ୍ୟୁଜ୍ କ'ଣ ବେଟା କରେକ୍ଟ ଆନ୍ସର? ନ୍ୟୁଜ୍ ଦେଖ, ମୁଁ କହି ରଖୁଛି, ନ୍ୟୁଜ୍ ଯେଉଁ ରହିଛି, ନ୍ୟୁଜ୍ଟା ହେଉଛି ଯେଉଁଭଳିଆ ମ୍ୟାଥମେଟିକ୍ସଟାକୁ କହିକି ଆସିଲି ସିଙ୍ଗୁଲାର is, ତେଣୁ ଏଠି ଆପଣଙ୍କର ସିଙ୍ଗୁଲାର ହେବ, ଇଜ୍ ହେବ। କିନ୍ତୁ ମଡ଼ର୍ଣ୍ଣ ଇଂଲିଶରେ ଏଇଠି ଗୋଟେ କଥା ମୁଁ ତୁମମାନଙ୍କୁ କହି ରଖୁଛି, ମଡ଼ର୍ଣ୍ଣ ଇଂଲିଶରେ ବା ଆମର ଯେଉଁ ସ୍ପୋକନ୍ ଇଂଲିଶରେ, ମନେ ରଖ, ଯେଉଁ ସ୍ପୋକନ୍ ଇଂଲିଶରେ ଆମେ ଯେଉଁ ୟୁଜ୍ କରୁଛେ, ନ୍ୟୁଜ୍ଟା ଦୁଇଟା ହେଇପାରିବ, ଆର୍ ବି ହେଇପାରିବ। ମନେ ରଖ, ନ୍ୟୁଜ୍ ପାଇଁ ଦୁଇଟା ବସେଇ ପାରିବ, ନ୍ୟୁଜ୍ ଆର୍ ଗୁଡ୍ କରିପାରିବ, ନ୍ୟୁଜ୍ is B good କରିପାରିବ, କୌଣସି ଅସୁବିଧା ନାହିଁ। ହେଲା? ବୁଝିଲା? ତେଣୁ ନ୍ୟୁଜ୍ ପାଇଁ ଉଭୟ ଲାଗିପାରିବ। ଏବେ ମଡ଼ର୍ଣ୍ଣ ଇଂଲିଶରେ ଦୁଇଟା ଲାଗୁଛି। ମୁଁ ଏ କଥା ଯେଉଁମାନେ ମୋର ଗୁଗୁଲ୍ ମିଟ୍ରେ କ୍ଲାସ୍ କରିଥିଲେ ଆଗରୁ, ସେମାନଙ୍କୁ ମୁଁ ନୋଟ୍ରେ ମଧ୍ୟ ଡାକିଛି, ଯାଇକି ନିଶ୍ଚିତ ଭାବରେ ଦେଖିଦେବ ମୁଁ ଯଦି ମିଛ କଥା କହୁଛି। ନ୍ୟୁଜ୍ ପାଇଁ ଦୁଇଟା ଲାଗିପାରିବ, ଗୋଟେ ଆର୍ ବି ଲାଗିପାରିବ, ଗୋଟେ is ବି ଲାଗିପାରିବ। ତମେ ପେପରରେ ବି ଦେଖିବ, ବୁଝିଲା? ତେଣୁ ଆମେ ମଡ଼ର୍ଣ୍ଣ ଇଂଲିଶ ଅନୁସାରେ ଯଦି ଦେଖିବା ଯେ ଆପଣଙ୍କର ବୋଥ୍ ହେବ। ଯଦି ଗୋଟେ ପିଲା is ବି କରୁଛି ଠିକ୍ ହେବ, ଗୋଟେ ପିଲା ଯଦି ଆର୍ ବି କରୁଛି ଠିକ୍ ହେବ। ମୁଁ ଏଇଟା କହିଲି 100% କେହି କାଟିବେନି, ହେଲା? ଓକେ, ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍। ଏଇଟା କୁହ, ନୋ ସୁନର ଅଛି dash the sun than the birds start chirping। କ'ଣ ହେବ? କିଏ କହିବ କରେକ୍ଟ ଆନ୍ସର୍? ଯଦି କ୍ଲାସ୍ ସତରେ ବେନିଫିଟେଡ଼ ହେଉଥାଏ, ନିଶ୍ଚିତ ଭାବରେ ତୁମ ସାଙ୍ଗମାନଙ୍କୁ ସେୟାର କରିକି ଜଣାଇବ ନିହାତି ଭାବରେ। ତ କୁହ କରେକ୍ଟ ଆନ୍ସର୍। ଆଉ ତ ଟାଇମ୍ ନାହିଁ, ତ ଏଠି କ'ଣ ହେବ କରେକ୍ଟ ଆନ୍ସର୍? ମନେ ରଖ, ଏଟାକୁ ପୁରା ଷ୍ଟ୍ରିକ୍ଟଲି ମନେ ରଖିବ। ଏ କନସେପ୍ଟ ଆଗରୁ ବି ତୁମେ ଯଦି ଜାଣିଥିବ ବହୁତ ଭଲ କଥା, ଯଦି ନ ଜାଣିଛ ମୁଁ ଏଠି କହୁଛି, ପରୀକ୍ଷାରେ ତୁମକୁ ଠକେଇ ଦେବ। ମନେ ରଖ, ପରୀକ୍ଷାରେ ତୁମକୁ ଠକେଇ ଦେବ। ପରୀକ୍ଷାରେ କ'ଣ ତୁମକୁ ଠକେଇ ଦେବ? ମନେ ରଖ, ଯେଉଁ ଜାଗାରେ ନୋ ସୁନର ଲାଗିଥିବ, ଆଜି ଗୁଗୁଲରେ ସର୍ଚ୍ଚ କରିକି ଦେଖିବ, ବୁଝିଲା? ଯେଉଁ ଜାଗାରେ ନୋ ସୁନର ଲାଗିଥିବ, no sooner, after no sooner always, ଯେଉଁ ସେଣ୍ଟେନ୍ସ ବି ହଉ, ଆଫ୍ଟର ତମର ନୋ ସୁନର, ମନେ ରଖ, ଅଲୱେଜ୍ did ହିଁ ଯିବ। କ'ଣ ଯିବ? Did ହିଁ ଯିବ, ଆଉ କେହି ବି ବସିବେ ନାହିଁ। ତେଣୁ ଡିଡ୍କୁ ଛାଡ଼ିଦେଲା ପରେ ଆଉ ସବୁ ସେଣ୍ଟେନ୍ସ ଗୁଡ଼ା ଭୁଲ ଅଛି, ବୁଝିଲା? ତେଣୁ no sooner did the sun rise than the birds start chirping। ତେଣୁ ଅପସନ୍ ନମ୍ବର 1 ହେବ। ଏଇଟା ଖାତାରେ ଲେଖିକି ରଖ, ନହେଲେ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ବେଳକୁ ପୁରା ଡାଇରେକ୍ଟ ତୁମକୁ ହଇରାଣ କରିବ। After no sooner did is used, ବୁଝିଲା? ମନେ ରଖିବ। ୟା ପରେ ହେଉଛି ତମର ସବୁବେଳେ ହେଉଛି did, ଡିଡ୍କୁ ହିଁ ୟୁଜ୍ କରାଯାଏ, ବୁଝିଲା? ଚାଲ ନେକ୍ସଟ ଏକ୍ଜାମ୍ପଲ୍। ତମେ ପ୍ରୁଫ୍ ନେବା ପାଇଁ ଚାହୁଁଛ? ସାର୍, ଗୋଟେ ପ୍ରୁଫ୍ ଦିଅନ୍ତୁ। ଆପଣ କହିଦେଲେ ହେବ କି? ଆପଣ କହିଦେଲେ ହେବ କି? ଆପଣ କ'ଣ ସର୍ବଶ୍ରେଷ୍ଠ, ଯାହା ଚାଲି ଆସିବେ କହିଦେବେ, ନୁହେଁ କି? ହଜାରଟା କ୍ୱେଶ୍ଚନ୍ କରିବା ଆମେ। ମୁଁ ଯାହା କହିଦେବି ତମେ ସେଇଆ ମାନିବା ପାଇଁ ପ୍ରସ୍ତୁତ କି? ପ୍ରସ୍ତୁତ ନୁହେଁ। ତେଣୁ ନିଶ୍ଚିତ ଭାବରେ ଆମକୁ କିଛି କରିବାକୁ ପଡ଼ିବ। ଦେଖ, କୁହ ମୋତେ ଗୋଟେ ଏକ୍ଜାମ୍ପଲ୍। ତୁମକୁ ଏଇଠି ଗୋଟେ କ୍ୱେଶ୍ଚନ୍ ଆକାରରେ ମୁଁ ଦେଇଛି। କୁହ ମୋତେ, ଆଫ୍ଟର ନୋ ସୁନର କ'ଣ ଲାଗିଛି? ଆଫ୍ଟର ନୋ ସୁନର ପାଖରେ କ'ଣ ଲାଗିଛି? 11ଟା ବେଳେ ତୁମର ହିଷ୍ଟ୍ରି ଜୋଗ୍ରାଫି ଯେଉଁ କ୍ଲାସ୍ ହେଉଥିଲା, ଦେଖ, ନୋ ସୁନର ପରେ ଆଫ୍ଟର କ'ଣ ଲାଗିଛି? Did ଲାଗିଛି ନା? ଲାଗିଛି କି ନାହିଁ? ଏନାଦର ଏକ୍ଜାମ୍ପଲ୍ ଦେଲି, ନୋ ସୁନର ପରେ ଲାଗିଛି କି ନାହିଁ? ନୋ ସୁନର did ଲାଗିଛି ନା ନାହିଁ? ଓକେ, କ୍ଲିୟର ହେଲା ସମସ୍ତେ? After no sooner always did ହେଉଛି ୟୁଜ୍ ହେବ। ତେଣୁ କୁହ, ଏ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ? କ'ଣ ହେବ? ସେଇଭଳିଆ ଆଉ ଗୋଟେ କଥା ମନେ ରଖିବ ଯେ ନୋ ସୁନର ଯଦି ଷ୍ଟାର୍ଟ ହେଉଛି ସେଣ୍ଟେନ୍ସରେ, ତେଣୁ ସେ ଜାଗାରେ ଆପଣଙ୍କର ସବୁବେଳେ କିଏ ୟୁଜ୍ ହେବ? ଦେନ୍ ୟୁଜ୍ ହେବ। ଆଡ଼ଜେକ୍ଟିଭ୍ ପାଇଁ କ'ଣ ୟୁଜ୍ ହେବ? ଦେନ୍ ୟୁଜ୍ ହେବ। ଯଦି ଷ୍ଟାର୍ଟିଂରୁ ନୋ ସୁନର ଅଛି, ଦେଖ ଆଉ ଗୋଟେ ରୁଲ୍ ଏଟା, ହୁଏ ନବନି, ନୋ ସୁନର ପାଇଁ ତମର ଦେନ୍ ହିଁ ସବୁବେଳେ ୟୁଜ୍ ହେଇଥାଏ। ତେଣୁ correct answer option number B। ତାହେଲେ ଦୁଇଟା ରୁଲ୍ ଶିଖିଲ। କ'ଣ ଶିଖିଲ ମୋତେ କୁହ, କ'ଣ ଶିଖିଲ? ମୁଁ ଟିକେ ପାଣି ପିଇଦିଏ। କ'ଣ ଶିଖିଲ ଏ ଜାଗାରେ ତୁମେ? କ'ଣ ଶିଖିଲ? Than, THAN, not THEN, ମନେ ରଖ। କୁହ, କ'ଣ ଶିଖିଲ ଏ ଜାଗାରେ? ଏ ଜାଗାରେ ଆମେ ଗୋଟିଏ କଥା ଶିଖିଲେ, ଆଫ୍ଟର ନୋ ସୁନର କ'ଣ ଲାଗିବ? Did ଲାଗିବ ଏବଂ ତାପରେ ଦେନ୍ ହିଁ ଲାଗିବ। ତେଣୁ ସେଥିପାଇଁ ଆମେ ଏଠି ଭେରି ଗୁଡ୍, ବହୁତ ବଢ଼ିଆ। ଯେଉଁମାନେ କିଛି ବି ଶିଖୁଛ, ନିଶ୍ଚିତ ଭାବରେ ଖାତାରେ ଟିକେ ନୋଟ୍ କରିକି ରଖୁଥିବ। ଯେଉଁ ପିଲା ଖାତାରେ ନୋଟ୍ କରିକି ରଖୁଛି, ସେ OSSTET contractual ପାଇଁ ତାକୁ କୌଣସି ଅସୁବିଧା ହେବ ନାହିଁ, ହେଲା? ଓକେ, ଠିକ୍ ଅଛି, ଚାଲ ନେକ୍ସଟ କୁହ। Once I have visited America, I knew dash cities there। କ'ଣ ହେବ କରେକ୍ଟ ଆନ୍ସର କୁହ। Once I have visited America, I knew dash cities there। କ'ଣ ହେବ correct answer? Thank you Jyotsna. କ'ଣ ହେବ?
ଦେଖ, ମୁଁ ଏଠି ଦୁଇଟା ଜିନିଷ ତୁମକୁ କ୍ଲିୟର କରେଇବି। ଏ ଜାଗାରେ କ'ଣ ହେବ, କିଏ କହିବ? ଭେରି ଗୁଡ୍, ବହୁତ ବଢ଼ିଆ। ଗୋଟେ ହେଉଛି ଫ୍ୟୁ ଅଛି, ଏ ଫ୍ୟୁ ଅଛି, ଲିଟିଲ୍ ଅଛି, ଆଉ ଗୋଟେ ହେଉଛି ଏ ଲିଟିଲ୍ ଅଛି। ବୁଝିଲା? ତେଣୁ ଚାରିଟା ଭିତରେ ଏଠି କରେକ୍ଟ ଆନ୍ସର କ'ଣ ହେବ ଆମେ ଟିକେ ଦେଖିବା, ତାପରେ ଆମେ ଯାଇକି ବସେଇବା କ'ଣ ବସିବ କ'ଣ ନାହିଁ। ବୁଝିଲା? ଓକେ। ଦେଖ, ମନେ ରଖ, ଫ୍ୟୁର ଅର୍ଥ କ'ଣ, ଲିଟିଲର ଅର୍ଥ କ'ଣ, ଏ ଫ୍ୟୁର ଅର୍ଥ କ'ଣ ଆମେ ଦେଖିବା। ବୁଝିଲା କି ନାହିଁ? ଦେଖ, ଫ୍ୟୁର ଅର୍ଥ ହେଉଛି କ'ଣ? ଫ୍ୟୁଟା ଲାଗେ, ଦେଖ, ପ୍ରଥମେ ଆମେ ଦେଖିବା ଫ୍ୟୁ କେଉଁଠି ଲାଗିବ। ଫ୍ୟୁଟା ଲାଗିବ ସବୁବେଳେ ତୁମର ପ୍ଲୁରାଲ କାଉଣ୍ଟେବୁଲ ନାଉନ୍ ପାଇଁ। କାହା ପାଇଁ ଲାଗିବ? ପ୍ଲୁରାଲ କାଉଣ୍ଟେବୁଲ ନାଉନ୍। ବୁଝିଲା? ଆଚ୍ଛା, ଲିଟିଲ୍ କଥା ଟିକେ ଲକ୍ଷ୍ୟ କରିବା। ଲିଟିଲଟା ହେଉଛି ଲାଗିବ, ଲିଟିଲଟା ଲାଗିବ ତୁମର singular uncountable noun, singular uncountable noun, ଯେତେ ସବୁ ଅନକାଉଣ୍ଟେବୁଲ ନାଉନ୍ ରହିଛି। ବୁଝିଲା? ବୁଝିଲା କି ନାହିଁ? ତେଣୁ ପ୍ଲୁରାଲ କାଉଣ୍ଟେବୁଲ ନାଉନ୍ ପାଇଁ ଆମେ ଲଗେଇବା ଅଲୱେଜ୍ କ'ଣ ଲଗେଇବା? ଆମେ ଫ୍ୟୁ ଲଗେଇବା। ବୁଝିଲା? ତେଣୁ ମୁଁ କହିବି "I know dash cities there." ତେଣୁ ଦେଖ, ପ୍ଲୁରାଲ କାଉଣ୍ଟେବୁଲ ନାଉନ୍ କଥା ଆମକୁ ଏଠି ସେ କହିଛି, କିନ୍ତୁ ଆମେ ଯେତେବେଳେ ସିଟିଜ୍ କଥା କହୁଛେ, ସିଟିଜ୍ଟା ହେଉଛି ତୁମର ପ୍ଲୁରାଲ କାଉଣ୍ଟେବୁଲ ନାଉନ୍। ସିଟିଜ୍ଟା ହେଉଛି ତୁମର କ'ଣ? ପ୍ଲୁରାଲ କାଉଣ୍ଟେବୁଲ ନାଉନ୍। ତେଣୁ ଆମେ ଏ ଜାଗାରେ ୟୁଜ୍ କରିପାରିଥାନ୍ତେ, କ'ଣ ୟୁଜ୍ କରିପାରିଥାନ୍ତେ? ଆମେ ୟୁଜ୍ କରିପାରିଥାନ୍ତେ ଫ୍ୟୁ ୟୁଜ୍ କରିପାରିଥାନ୍ତେ। କିନ୍ତୁ ଆମେ ଏଠି ଏ ଫ୍ୟୁ ୟୁଜ୍ କରିବା। କାହିଁକି ନା ଫ୍ୟୁ ଠାରୁ ଆଉ ଟିକିଏ ଯେଉଁଟାକି ଆମେ ବୁଝୁଛେ, ଫ୍ୟୁର ଅର୍ଥ ହେଉଛି ପ୍ଲୁରାଲ କାଉଣ୍ଟେବୁଲ ନାଉନ୍ ପାଇଁ ୟୁଜ୍ ହେବ, କ୍ୱାଣ୍ଟିଫାୟରଟେ ନୁହେଁ କି? ପ୍ଲୁରାଲ କାଉଣ୍ଟେବୁଲ ନାଉନ୍। କିନ୍ତୁ ଏ ଜାଗାରେ ଏ ଫ୍ୟୁର ଅର୍ଥ ହେଉଛି ଆପଣମାନଙ୍କର ସମ୍। ଏଇଟା ହେଉଛି ଅର୍ଥ କ'ଣ ଆପଣଙ୍କର? ସମ୍। କ'ଣ କହିଲି? ୟାର ଅର୍ଥ ହେଉଛି ସମ୍। ତେଣୁ ଏ ଜାଗାରେ ଆମେ ପର୍ଟିକୁଲାରଲି ଏକ୍ଜାକ୍ଟନେସ୍ କରିପାରୁନାହାନ୍ତି। ସେ କହୁଛି ମୁଁ କିଛି ବୁଲିଛି। ତେଣୁ ଯଦି ସେଣ୍ଟେନ୍ସର ଓଡ଼ିଆ ମିନିଂଟାକୁ ଆମେ ବୁଝିବାକୁ ଚେଷ୍ଟା କରିବା, ବୁଝି ହେଉଛି କି ନାହିଁ? ତେଣୁ ସେଥିପାଇଁ ଆମେ ଏଠି କ'ଣ ୟୁଜ୍ କରିବା? ଫ୍ୟୁ ୟୁଜ୍ କରିବା ନାହିଁ। ଆମେ ୟୁଜ୍ କରିବା କ'ଣ ଆପଣଙ୍କର? ଏ ଫ୍ୟୁ ୟୁଜ୍ କରିବା। ଫ୍ୟୁର ଅର୍ଥ ତମର ଯେଉଁ ପ୍ଲୁରାଲ କାଉଣ୍ଟେବୁଲ ନାଉନ୍ ପାଇଁ ଲାଗିବ, କିନ୍ତୁ ଏଠି ସେ ହେଉଛି ସିଟିଜ୍ କଥା କହିଛି। କେତେଟା ସିଟି ତ ଅଲରେଡ଼ି ଆମେ କହିପାରିବା ନାହିଁ। ବୁଝିହେଲା କି ନାହିଁ? ତେଣୁ ଏଠି ସମର ଅର୍ଥକୁ ବୁଝିବା ପାଇଁ ଆମେ ସାଧାରଣ ଭାବରେ ଏ ଫ୍ୟୁକୁ ୟୁଜ୍ କରିଥାନ୍ତି। ବୁଝିହେଲା? କ୍ଲିଅର ସମସ୍ତେ? ତେଣୁ "I know some cities there", ତାମାନେ ଏ ଫ୍ୟୁ ସିଟିଜ୍ ହେଉଛି there. ହେଲା? ଓକେ, thank you. ଆରେ, ବୁଝା ପଡ଼ିଲା କି ନାହିଁ ଏ ଫ୍ୟୁ କାହିଁକି ହେଲା? ଆରେ, ସମସ୍ତଙ୍କୁ ବୁଝା ପଡ଼ିଲା ନା ନାହିଁ? ଆରେ, ବୁଝା ପଡ଼ିଲା କି ନାହିଁ? କ୍ଲିଅର ହେଲା? ଫ୍ୟୁ ଆଉ ଗୋଟେ ହେଉଛି ଏ ଫ୍ୟୁ, ଲିଟିଲ୍ ସେଭଳିଆ। ବୁଝିଲା କି ନାହିଁ? ଏ ଫ୍ୟୁ ଦେଖ, ଫ୍ୟୁର ଅର୍ଥ ଆମେ ସାଧାରଣ ଭାବରେ କହିପାରିବା, ଆଉ ଗୋଟେ ଅର୍ଥରେ ବୁଝାଉଛି। ଦେଖ, ଫ୍ୟୁଟା ଲାଗିବ ପ୍ଲୁରାଲ କାଉଣ୍ଟେବୁଲ ନାଉନ୍, ଇଏ ବି ଲାଗିବ, ଏ ଫ୍ୟୁ ବି ଲାଗିବ ପ୍ଲୁରାଲ କାଉଣ୍ଟେବୁଲ ନାଉନ୍ ପାଇଁ। ବୁଝିଲା? କିନ୍ତୁ ଆଉ ଟିକେ ମୁଁ ତୁମକୁ ଫଣ୍ଡାମେଣ୍ଟାଲ କ୍ଲିୟର କରିଦେଉଛି ୟା ଭିତରେ। ଦେଖ, ସେଭଳିଆ ଲିଟିଲ୍ ଆଉ ଏ ଲିଟିଲ୍ ଭିତରେ ବି କହିଦେବି, ବ୍ୟସ୍ତ ହୁଅନି। ଦେଖ, ଫ୍ୟୁଟା ଲାଗିବ, ମନେ ରଖ, ଫ୍ୟୁଟା ଲାଗିବ ତମର, ମୁଁ ଏଇଠି ଆଉ ଥରେ ଫଣ୍ଡାମେଣ୍ଟାଲ କ୍ଲିୟର କରୁଛି। ଫ୍ୟୁଟା ଲାଗିବ plural countable noun, plural countable noun। ସେଇଭଳି ଭାବରେ ଏ ଫ୍ୟୁ ବି ଲାଗିବ କ'ଣ? ଏ ଫ୍ୟୁ ବି ଲାଗିବ ପ୍ଲୁରାଲ କାଉଣ୍ଟେବୁଲ ନାଉନ୍ ସହିତ। କିନ୍ତୁ ଏଙ୍କ ଭିତରେ ଗୋଟେ ଡିଫରେନ୍ସ ରହିଥିବ ନିହାତି ଭାବରେ। ବୁଝିପାରୁଛ କି ନାହିଁ? ବୁଝିପାରୁଛ ନା ନାହିଁ? ତେଣୁ ଦେଖ, ୟାଙ୍କ ଭିତରେ ଗୋଟେ ଡିଫରେନ୍ସ କ'ଣ ରହୁଛି ଆଉ ଟିକେ କ୍ଲିୟର କରିଦେଉଛି। ଦେଖ, ମନେ ରଖ, ଯେଉଁ ଜାଗାରେ ଫ୍ୟୁ ଲାଗିଥିବ, ଫ୍ୟୁ ଯେଉଁ ଜାଗାରେ ଫ୍ୟୁ ଲାଗିଥିବ, ହେଲା, ତାମାନେ ସେ ଜାଗାରେ ସେଣ୍ଟେନ୍ସର ଅର୍ଥଟା ସବୁବେଳେ ନେଗେଟିଭକୁ ସୂଚାଇବ। କ'ଣ ସୂଚାଇବ? ନେଗେଟିଭକୁ ସୂଚାଇବ। ମୁଁ ବୁଝେଇବି, ବ୍ୟସ୍ତ ହୁଅନି। ଯେଉଁ ଜାଗାରେ ଫ୍ୟୁ ଲାଗିଥିବ, ସେ ଜାଗାରେ ସେଣ୍ଟେନ୍ସର ଅର୍ଥଟା ହେଉଛି ନେଗେଟିଭକୁ ସୂଚାଇବ। ମନେ ରଖ ଏଇଟା। ତେଣୁ ଫ୍ୟୁର ଅର୍ଥ ହେଉଛି ଯେ ଆପଣମାନଙ୍କର ନେଗେଟିଭ, ନେଗେଟିଭ ପାଇଁ ହିଁ ଲାଗେ। ବୁଝିହେଲା? ଆଚ୍ଛା, ଏ ଫ୍ୟୁଟା କ'ଣ? ଏ ଫ୍ୟୁଟା ହେଉଛି ତମର, ଦେଖ, ଏ ଫ୍ୟୁଟା ହେଉଛି ତମର ପଜିଟିଭ ସେନ୍ସ ଦେବ ଏବଂ ଯାହାର ଅର୍ଥ ହେଉଛି ଏ ସ୍ମଲ୍ ଆମାଉଣ୍ଟ ବା ଯେଉଁଟାକୁ ଆମେ ସାଧାରଣ ଭାବରେ କହିଥାନ୍ତି ସ୍ମଲ୍ ଆମାଉଣ୍ଟ ବା ଯେଉଁଟାକୁ ଆମେ କହିଥାନ୍ତି ସମ୍। ବୁଝିଲା? ବା ଯେଉଁଟାକୁ ଆମେ କ'ଣ କହିଥାନ୍ତି? ସମ୍ ବୋଲି କହିଥାନ୍ତି। ବୁଝିବା ପାଇଁ ଚେଷ୍ଟା କରିବ। ମୁଁ ଏଇଠି ଏକାଥରେ କ୍ଲିୟର କଟ୍ କରିଦେଉଛି, ଆଉ ବୁଝେଇବିନି। ବୁଝିଲା? ତେଣୁ ଫ୍ୟୁର ଅର୍ଥ ହେଉଛି ନେଗେଟିଭ ନା ପଜିଟିଭ? କିଏ କହିବ? ନେଗେଟିଭ। ବୁଝିଲା? ଫ୍ୟୁର ଅର୍ଥ ହେଉଛି ଆପଣଙ୍କର କ'ଣ? ନେଗେଟିଭ। ଆଉ ଏ ଫ୍ୟୁଟା ହେଉଛି ପଜିଟିଭ। ବୁଝିଲା? ସାର୍, ଏକ୍ଜାମ୍ପଲ୍ ଗୋଟେ ଦିଅନ୍ତୁ। ଏବଂ ଏକ୍ଜାମ୍ପଲ୍ ଦେବା ପୂର୍ବରୁ କହି ରଖୁଛି, ଫ୍ୟୁର ଅର୍ଥ ହେଉଛି not many. ଦେଖ, not many. ଏଠି ଦେଖନି, ନେଗେଟିଭ ଆସିଲା ନା? ଫ୍ୟୁର ଅର୍ଥ କ'ଣ? Not many. ଫ୍ୟୁର ଅର୍ଥ ହେଉଛି not many ଆଉ ଏ ଫ୍ୟୁର ଅର୍ଥ ହେଉଛି ତମର ସମ୍, ଯେଉଁଟା ମୁଁ ତମକୁ କହିଲି। ସାର୍, ଏକ୍ଜାମ୍ପଲ୍ ଗୋଟେ ଦିଅନ୍ତୁ। ଦେଖ, ଏକ୍ଜାମ୍ପଲ୍ କହୁଛି, He has few good friends. He has few good friends. ମନେ ରଖ, He has few good friends. ଏହାର ଅର୍ଥ କ'ଣ ରେ? ତାହାର କ'ଣ? ତାହାର ବେଶୀ ଭଲ ସାଙ୍ଗ ନାହାନ୍ତି। ବୁଝା ପଡ଼ିଲା? ତାହାର ବେଶୀ ଭଲ ସାଙ୍ଗ ନାହାନ୍ତି। ବୁଝିହେଲା? କ୍ଲିଅର ସମସ୍ତେ? ତେଣୁ ସେ ବା କହୁଛି ମୁଁ ଭିଜିଟ୍ କରିଛି ଆମେରିକା, ତାହେଲେ ମୁଁ କ'ଣ ଏଠି ଫ୍ୟୁ ସିଟିଜ୍କୁ ଯାଇଛି କି? ମାନେ ମୁଁ ଫ୍ୟୁ ସିଟିଜ୍କୁ ଯାଇ, ତାମାନେ ବେଶୀ ସିଟିକୁ ମୁଁ ଯାଇନାହିଁ। ୟାର ଅର୍ଥ ସେୟା ନୁହେଁ, ମୁଁ କିଛି ସିଟି ଭ୍ରମଣ କରିଛି। ଏବଂ ଦେଖ, ସମର ସେଇଭଳିଆ ଏ ଫ୍ୟୁର ସାର୍ ଏକ୍ଜାମ୍ପଲ୍ କିଛି ଦିଅନ୍ତୁ। ଦେଖ, ମୁଁ କହିବି She has won a few awards. ସେ କ'ଣ କରିଛି? କିଛି ଆୱାର୍ଡ଼ ଜିତିଛି। ବୁଝିଲା କି ନାହିଁ? ଓକେ, ବୁଝିଲା କି ନାହିଁ? କ୍ଲିଅର ସମସ୍ତେ? ତାପରେ ଦେଖ, ନେକ୍ସଟ ପଳେଇ ଆସିବା ହେଉଛି ଲିଟିଲ୍ ଏ ଲିଟିଲ୍। ଦେଖ, ଯେଉଁଭଳିଆ ଫ୍ୟୁ ଏ ଫ୍ୟୁ କରେଇଲ, ସେଭଳିଆ ଲିଟିଲ୍ ଏ ଲିଟିଲ୍ ଡିଫରେନ୍ସ କ'ଣ ନା ଏଠି ହେଉଛି ଅନକାଉଣ୍ଟେବୁଲ୍ ନାଉନ୍ ପାଇଁ ଲାଗିବ ଏବଂ ଯେଉଁ ଲିଟିଲ୍ଟା ରହିଲା, ଲିଟିଲ୍ଟା ହେଉଛି ତମର ନେଗେଟିଭ୍ ୱାର୍ଡ଼ ଏବଂ ଏ ଲିଟିଲ୍ଟା ହେଉଛି ତମର ପଜିଟିଭ୍ ୱାର୍ଡ଼। ବାକି ନହେଲେ ଆଉ ସବୁ କନସେପ୍ଟ ହେଉଛି ସମାନ। ବୁଝିହେଲା? କ୍ଲିଅର ସମସ୍ତେ? କ୍ଲିଅର ସମସ୍ତେ ନା ବୁଝା ପଡ଼ିଲାନି? ଆରେ, ବୁଝା ପଡ଼ିଲା କି ନାହିଁ? କ୍ଲିଅର କି ନାହିଁ? ଏବେ ବୁଝିପାରିଲ? ଆଉ କେବେ ବି ଯେମିତି ଏପଟ ସେପଟ ନ ହୁଅ, ହେଲା? ମୁଁ କହିଦେଲି। ଚାଲ, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଚାଲ କୁହ। ୱାନ୍ ଅଫ୍ the students ଅଛି, ୱାନ୍ ଅଫ୍ the students କୁହ, ଡ୍ୟାସ୍ ଆବସେଣ୍ଟ ଟୁଡେ। ଏଠି କ'ଣ ହେବ? ଅଲରେଡ଼ି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ମୁଁ ପଢ଼େଇଛି। କୁହ, ଯେମିତି ଭଲ ସ୍କୋର କରିକି ଆସିବ। ବୁଝିଲା? ଏତିକ ଯେମିତି ମୁଁ ତମମାନଙ୍କ ଠାରୁ ଆଶା କରେ। ଏଠି କ'ଣ ହେବ? ଏଠି ସାର୍ ଆପଣ ଜାଣିବେ କେମିତି? ଆରାମସେ ଦେଖ, ଆରାମସେ ଦେଖ, ଜାଣିପାରିବ। ଦେଖ, ଏଠି ଜାଣିବ କେମିତି ନା ମନେ ରଖ, ୱାନ୍ ଅଫ୍ the students, ଆମେ ଏଇଟା ହେଉଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ସହିତ ଆମର ଆସୁଛି। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କୁହ ମୋତେ, ଆଫ୍ଟର ପ୍ରିପୋଜିସନ୍, ଇଂଲିଶ କହୁଛି, ଆଫ୍ଟର ପ୍ରିପୋଜିସନ୍ କିଏ ରହିବ? ଅବଜେକ୍ଟ ରହିବ, not subject ରହିବ। ବୁଝି ହେଉଛି କି ନାହିଁ? ତେଣୁ ଆଫ୍ଟର ପ୍ରିପୋଜିସନ୍ ଇଏ ହେଉଛି ଅବଜେକ୍ଟ। ଅଫ୍ ପରେ, ଏଇଟା ଅଫ୍ ଅଛି, ଅଫ୍ ପରେ ଯେଉଁ ଷ୍ଟୁଡେଣ୍ଟସ୍ ଅଛି, ଏଇଟା ସବଜେକ୍ଟ ନୁହେଁ, ଏଇଟା ହେଉଛି କ'ଣ? ଅବଜେକ୍ଟ। ଯେହେତୁ ଏଇଟା ଅବଜେକ୍ଟ, ତାହେଲେ ଭର୍ବ କାହା ସହିତ ଏଗ୍ରି କରିବ? ସବଜେକ୍ଟ ସହିତ ଏଗ୍ରି କରିବ। ତାହେଲେ ସବଜେକ୍ଟ କିଏ? ୱାନ୍। କୁହ ମୋତେ, ୱାନ୍ଟା ସିଙ୍ଗୁଲାର ୟା ପ୍ଲୁରାଲ? ତାହେଲେ ଇଏ ହେଉଛି ସିଙ୍ଗୁଲାର। ତେଣୁ ସିଙ୍ଗୁଲାର ହେଲେ ଆପଣଙ୍କର କରେକ୍ଟ ଆନ୍ସର କ'ଣ ଆସିବ? ସିଙ୍ଗୁଲାର ଭର୍ବ ନେବ। ସିଙ୍ଗୁଲାରଟା କ'ଣ ହେବ? ଆର୍ ହେବ ନା, ସରି, ୱାଜ୍ ହେବ ନା? ବୁଝିପାରିଲ ନା? କ୍ଲିଅର ସମସ୍ତେ? କ୍ଲିଅର ସମସ୍ତେ? ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଆରେ, ବୁଝିପାରିଲ କି ନାହିଁ? ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ଚଲ, ନେକ୍ସଟ କ୍ୱେଶ୍ଚନ୍ କୁହ ମୋତେ, ଏଠି କ'ଣ ଲାଗିବ? କୁହ ମୋତେ। କ୍ୱେଶ୍ଚନ୍ କହିଛି, dash I use your call phone as I have forgotten mine. କ'ଣ ହେବ correct answer? Dash I use your cell, sorry, your cell phone. କ'ଣ? ଡ୍ୟାସ୍ I use, permission ମାଗୁଛି ତ କ'ଣ ହେବ? ଅବଭିୟସଲି ପରମିସନ୍ ଯେଉଁ ଜାଗାରେ ମାଗୁଛି, ତାହେଲେ ଆମେ କହିପାରିବା, ମନେ ପକାଅ, ତୁମେ ଯେତେବେଳେ କ୍ଲାସ୍ ରୁମ୍ରୁ ବାହାରକୁ ଯାଅ ବା ଭିତରକୁ ଆସ, ସେ ଜାଗାରେ କ'ଣ ୟୁଜ୍ କର? ମେ ନା? ଏଠି ସେଇଭଳିଆ ଗୋଟେ ପରମିସନ୍ ସେ ଲୋଡ଼ୁଛି। ତ ଯେହେତୁ ଏଠି ଗୋଟେ ପରମିସନ୍ ସେ ଲୋଡ଼ୁଛି, ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା, ତାହେଲେ ଏ ଜାଗାରେ ଆପଣଙ୍କର କ'ଣ ଲାଗିବ? ମେ ଲାଗିବ ନା? ଓକେ, ଠିକ୍ ଅଛି, କ୍ଲିଅର। ଚାଲ, ନେକ୍ସଟ କୁହ। ଦିବ୍ୟା, ଡ୍ୟାସ୍ ଡିମ୍ପୁଲ ଓ ଆଉ ଡିମ୍ପୁଲ ନା ଡିମ୍ପୁଲ କ'ଣ ରେ? Dash Dimple if she could take her scooty. କ'ଣ ହବ ଏଠି? ସବୁଗୁଡ଼ା ସମାନ ଲାଗୁଛି। ଟୋଲ୍ଡ, Helped, sent, asked. କ'ଣ ହବ ଦେଖିବ। ଏଇଟା କେଉଁଥିରେ ଅଛି କହିପାରିବ ନା? କହିପାରିବ ନା ଏଇଟା କେଉଁଥିରେ ଅଛି? ଏଇଟା କେଉଁଥିରେ ଅଛି କହିପାରିବ କି? ଏଇଟା ଇନଡାଇରେକ୍ଟ ସ୍ପିଚ୍ରେ ଅଛି, ଇନଡାଇରେକ୍ଟ ସ୍ପିଚ୍ରେ ଅଛି। ମନେ ପକାଅ, ଇନଡାଇରେକ୍ଟ ସ୍ପିଚ୍ରେ ଅଛି। ଦେଖିକି ସେଣ୍ଟେନ୍ସ ଜାଣିଯିବ। ଇନଡାଇରେକ୍ଟ ସ୍ପିଚ୍ରେ ତମମାନଙ୍କୁ ଇନଡାଇରେକ୍ଟ ସ୍ପିଚ୍ରେ ଦେଖ, ଇନଡାଇରେକ୍ଟ ସ୍ପିଚ୍ରେ ଦୁଇ ପ୍ରକାର କଥା ଆସେ। ଗୋଟେ ହେଉଛି ୟେସ୍ ନୋ ଟାଇପ୍ର କ୍ୱେଶ୍ଚନ୍ ଆସେ, ଗୋଟେ ହେଉଛି WH ୱାର୍ଡ଼ର କ୍ୱେଶ୍ଚନ୍ ଆସେ। ଯେଉଁଠି ୟେସ୍ ନୋ ଟାଇପ୍ର କ୍ୱେଶ୍ଚନ୍ ଆସିବ, ସେ ଜାଗାରେ ୟୁଜ୍ ହେବ କ'ଣ? ସେ ଜାଗାରେ ୟୁଜ୍ ହେବ ଇଫ୍ କିମ୍ବା ୱେଦର। ଦେଖୁନ ୟୁଜ୍ ହେଇଛି କି ନାହିଁ, ଇଫ୍ କିମ୍ବା ୱେଦର ୟୁଜ୍ ହେଇଛି କି ନାହିଁ ତୁମେ ଦେଖୁନ, ଆରାମସେ ଜାଣିପାରିବ। ତେଣୁ ଇଫ୍ କିମ୍ବା ୱେଦର, ଏବଂ ଏଇଠୁ ଆମେ ଜାଣିପାରିବା କ୍ୱେଶ୍ଚନ୍ ପଚରା ଯାଉଛି, ତାମାନେ ସେ ତାକୁ ପଚାରୁଛି, ତାହେଲେ ନିଶ୍ଚିତ ଭାବରେ ଆସ୍କଡ ହେବ ଏବଂ ଆଫ୍ଟର ଆସ୍କଡ ପ୍ରିପୋଜିସନ୍ ଟୁଟା ଉଠିଯାଏ ଏବଂ ତାପରେ ଅବଜେକ୍ଟ ରୁହେ। ତାହେଲେ ନିଶ୍ଚିତ ଭାବରେ ଡିମ୍ପୁଲ ଅବଜେକ୍ଟ ଅଛି। ତାହେଲେ Divya asked Dimple if she could take her scooty. ବୁଝିଲା? କ୍ଲିଅର ସମସ୍ତେ ଜାଣିପାରିଲ ତ କେଉଁ ପଟେ କଳ କାମ ହେଇଛି? କଳ କାମଟାକୁ ଧରିପାରୁଛ ତ ନା ଧରିପାରୁନ? ଆରେ ଧରିପାରୁଛ କି ନାହିଁ? କଳ କାମଟା ସମସ୍ତେ ଧରିପାରିଲ ନା ନାହିଁ? କେଉଁ ପଟେ କ'ଣ କଳ କାମ ହେଇଛି? କ୍ଲିଅର ସମସ୍ତେ? ଓକେ, ଠିକ୍ ଅଛି, ଆଗେଇବା। ବହୁତ ବଢ଼ିଆ। ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ ତ ନିହାତି ହେବା ଦରକାର, ସାଙ୍ଗମାନଙ୍କୁ ସେୟାର କରିବାର ଆବଶ୍ୟକତା ରହିଛି। ହେଲା, ଚାଲ ନେକ୍ସଟ କ୍ୱେଶ୍ଚନ୍। ଏଟା କୁହ, We dash our homework just now. Just now, just now. ସେ କହୁଛି ଜଷ୍ଟ ନାଉ। କ'ଣ ବେଟା? ଜଷ୍ଟ ନାଉ କ'ଣ ବେଟା? ପରଫେକ୍ଟରେ ହବ ନା ନାହିଁ? ପରଫେକ୍ଟରେ ହବ ନା ନାହିଁ? ତେଣୁ ସେଥିପାଇଁ ଆମେ କହିପାରିବା ଏଠି କରେକ୍ଟ ଆନ୍ସର କ'ଣ ଆସିବ? 19 number correct answer, very good, have finished ହେବ ନା? Have finished. ବୁଝିଲା? ଓକେ, ଠିକ୍ ଅଛି। ଚલો ନେକ୍ସଟ କୁହ, There dash many children. There sentence ଦେୟାରୁ ଆରମ୍ଭ ହେଇଛି, ସେଣ୍ଟେନ୍ସ ଦେୟାରୁ ଆରମ୍ଭ ହେଇଛି, ତ କ'ଣ ହବ? ଦେୟାର କ'ଣ? ଦେୟାର କିନ୍ତୁ ଦୁଇଟା ଆସିପାରିବ, ଦୁଇଟା ପସିବିଲିଟି ହେଇପାରିବ। ତମେ କହିବ ଆର୍ ହବ, ନୁହେଁ କି? ଆଁ, ଆର୍ ହେଇପାରିବ, ଦେୟାର ଆର୍ ହେଇପାରିବ ନା, ମେନି ଚିଲଡ୍ରେନ୍ସ ଅଛି, ନୁହେଁ କି? କିନ୍ତୁ ବାବା ଦେଖ ଏଇଠି କ'ଣ ଅଛି ଲୋ, ଏଇଠି ଲେଖିଛି ବା ୟଷ୍ଟରଡେ। ୟଷ୍ଟରଡେ ମାନେ ତ ପାଷ୍ଟକୁ ସୂଚେଇବ ନା, ତେଣୁ ସେଥିପାଇଁ କ'ଣ ହବ? ୱେର୍ ହବ ନା, ନୁହେଁ କି? କ୍ଲିଅର ସମସ୍ତେ? ଆରେ ବୁଝା ପଡୁଛି କି ନାହିଁ ସମସ୍ତଙ୍କୁ? ସମସ୍ତଙ୍କୁ ବୁଝା ପଡୁଛି କି ନାହିଁ? ହଁ, ମୁଁ ଜାଣିଛି, ମୁଁ ସେଟା ଜାଣିବା ପାଇଁ ହିଁ କହିଲି। ୱେୟାର ବି ହେଇପାରେ ନୁହେଁ, ୱେୟାର ହବ କରେକ୍ଟ ଆନ୍ସର। ବୁଝିପାରୁଛ? କାରଣ ଏଠି ସେଣ୍ଟେନ୍ସ ପାଷ୍ଟରେ ଅଛି। ମୁଁ ଜାଣି ଶୁଣିକି କହିଲି ତମକୁ, ବୁଝିପାରୁଛ ନା? ମୁଁ ତମକୁ ଜାଣି ଶୁଣିକି କହିଲି ଯେ ତମେ କ'ଣ କହୁଛ ଦେଖିବା। ବୁଝି ହେଉଛି କି ନାହିଁ? ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ୍। ଏଟା କୁହ, ଟୁ ଏରାଇଭ୍ର ଅର୍ଥ କ'ଣ? To arrive, what is the meaning of to arrive? ଆରେ ମୁଁ ଜାଣି ଶୁଣିକି ତମକୁ କହିଲି, ମୁଁ ତମକୁ ସେଠି ଗୁଲେଇ ମାରିଦେଲି ନା, ମୁଁ କହିଲି ଏଠି ୟଷ୍ଟରଡେ ଅଛି। ବୁଝି ହେଉଛି କି ନାହିଁ? ମୁଁ ଟିକେ ଟିକେ ତମ ସହିତ ଖେଳିବି ନା, ନ ଖେଳିଲେ କେମିତି ହେବ? ବାଘ ବଜାରୀ ଖେଳ ନା କ'ଣ ଏଟା ଗୋଟେ କୁହନ୍ତି, ଯାହା ବି ହଉ। ନେକ୍ସଟ କୁହ, ଏଟା ଟୁ ଏରାଇଭ୍ର ଅର୍ଥ କ'ଣ? What is the meaning of to arrive? What is the meaning of to arrive? To come. ରୁହ ଟିକେ, ଟିକେ ରୁହ, ଟିକେ ରୁହ, ଟିକେ ଟିକେ ଖାଲି। ହଁ, ଟୁ ଏରାଇଭ୍ ପା ଏଠି ହେଉଛି। ଟୁ ଏରାଇଭ୍ର ଅର୍ଥ ହେଉଛି ଗୋଟେ ଜର୍ଣ୍ଣି କରୁଛ। ଦେଖ, ମନେକର ମୋତେ ଜର୍ଣ୍ଣି କରିବାର ଅଛି। ଦେଖ, ଗୋଟେ ଜର୍ଣ୍ଣିର ଏଣ୍ଡ ପାର୍ଟ ହେଲା, End part. ଦେଖ, ବୁଝିବା ପାଇଁ ଚେଷ୍ଟା କର। ଗୋଟେ ଜର୍ଣ୍ଣି କରୁଛ ତମେ, ସେ ଜର୍ଣ୍ଣିର ଏଣ୍ଡ ପାର୍ଟ ମାନେ ଶେଷ ପାର୍ଟ, ବୁଝିପାରୁଛ କି ନାହିଁ? ଜର୍ଣ୍ଣିର ଏଣ୍ଡ ପାର୍ଟ। ଆଚ୍ଛା, ଏଣ୍ଡ ପାର୍ଟ ମାନେ କ'ଣ? ମୁଁ ଯାଇକି ପର୍ଟିକୁଲାରଲି ଗୋଟେ କେଉଁ ଜାଗାରେ ପହଞ୍ଚିଯିବି କି ନାହିଁ? ଏଣ୍ଡ ପାର୍ଟର ଅର୍ଥ କ'ଣ ହେବ? ରିଚ୍ ହେବ କି ନାହିଁ? ରିଚ୍ ହେବ। ତେଣୁ ଏଣ୍ଡ ପାର୍ଟଟା ରିଚ୍ ହେବ, ନୁହେଁ କି? ତେଣୁ ୟାର ଅର୍ଥ ହେଉଛି ରିଚ୍ ମାନେ କ'ଣ? ପହଞ୍ଚିବା, that is two ଏରାଇଭ୍ ମାନେ ରିଚ୍, ଯେଉଁଟାକି ଆମେ କହିପାରିବା ଟୁ କମ୍। ହେଲା, ଆସିଯିବା, ପହଞ୍ଚିଯିବା। ବୁଝି ହେଉଛି ନା ନାହିଁ? ଚାଲ ନେକ୍ସଟ ଏଟା କୁହ। Next week she is going to Surat with a view to dash a seminar. Next week ଅଛି ତ କ'ଣ ହେବ? ଜଲ୍ଦି କର। କ'ଣ ହେବ? ଦେଖ, ଭେରି ଗୁଡ୍। ଦୁଇଟା କଥା ଖାତା କାଢ଼, ଲେଖ, ମନେ ରଖ। ଦୁଇଟା କଥା କହୁଛି, ଏଇ ଜିନିଷଟା ପାଇଁ ସବୁ ବଦଳିଯିବ। ଏଇଟା ଏଠି କ'ଣ ଅଛି? ଭ୍ୟୁ ଟୁ ଅଛି। କ'ଣ ଅଛି? View two. ଏଇଟା ମନେ ରଖିବ, ଯେଉଁ ଜାଗାରେ ଭ୍ୟୁ ଟୁ ଥିବ, ଭ୍ୟୁ ଟୁ, ସେ ଜାଗାରେ ଆଟେଣ୍ଡ ହେବ। ବୁଝିଲା? ଏଇ ଜିନିଷଟା ପାଇଁ ସବୁ ବଦଳିଯିବ। ଯେଉଁ ଜାଗାରେ ଭ୍ୟୁ ଟୁ ଥିବ, ସେ ଜାଗାରେ ଆପଣଙ୍କର ଆଟେଣ୍ଡ ହେବ। କିନ୍ତୁ ଯଦି ଭ୍ୟୁ ପରେ ଅଫ୍ ରହିଥାନ୍ତା ପ୍ରିପୋଜିସନ୍, ମନେ ରଖ, ସେ ଜାଗାରେ ହେଇଥାନ୍ତା ହେଉଛି ଆଟେଣ୍ଡିଂ। ବୁଝିଲା? ଭ୍ୟୁ ଅଫ୍ ଯଦି ରହିଥାନ୍ତା, ସେ ଜାଗାରେ ହେଇଥାନ୍ତା ତୁମର ଆଟେଣ୍ଡିଂ। ଏଠି କ'ଣ ଅଛି ସେଣ୍ଟେନ୍ସରେ? ସେଣ୍ଟେନ୍ସରେ ଅଛି ତୁମର ଭ୍ୟୁ ଟୁ, ତ ସେଥିପାଇଁ ଆପଣଙ୍କର ଏଠି ଆଟେଣ୍ଡ ହେବ କରେକ୍ଟ ଆନ୍ସର୍। ବୁଝିଲା? ମନେ ରଖିଥିବ ଏଇଟା। ହେଲା, ଭେରି ଗୁଡ୍। ଚାଲ ଏଟା କୁହ। Listen some dash a song. Some dash a song. କ'ଣ ହବ? କ'ଣ ହବ? ସେ ତାକୁ ଲିସନ୍ କରିବା କଥା କହୁଛି, ତେଣୁ ଏଠି କ'ଣ ହବ? ଭେରି ଗୁଡ୍, ଏ ହବ ନା ପେସିଭରେ। A song is singing, sorry, ତାକୁ କହୁଛି ବା ଶୁଣୁ। ପେସିଭ୍ କାହିଁକି ହବ? ଏଟା ଆକ୍ଟିଭ୍ ହବ ନା। ତେଣୁ ତାକୁ କହୁଛି ଶୁଣୁ, ବର୍ତ୍ତମାନ କାମଟା ଚାଲିଛି, ତେଣୁ କଣ୍ଟିନ୍ୟୁଅସ୍ରେ ହବ। ସମ୍ is, ସମୱାନ୍ is କ'ଣ? ସିଙ୍ଗିଂ। ସାର୍, is କାହିଁକି ହେଲା? ମନେ ରଖ, ମୁଁ କହିଥିଲି ସମୱାନ୍ଟା ହେଉଛି ତୁମର ଇନଡେଫିନାଇଟ୍ ପ୍ରନାଉନ୍। ଏଇଟା ହେଉଛି ଇନଡେଫିନାଇଟ୍ ପ୍ରନାଉନ୍। ଯେଉଁଠି ଇନଡେଫିନାଇଟ୍ ପ୍ରନାଉନ୍ ଥିବ, ତା ଆଜୀବନ ମନେ ରଖିବ ସେ ହେଉଛି ସବୁବେଳେ ସିଙ୍ଗୁଲାର। ବୁଝିଲା? ଆଜୀବନ ହେଉଛି ସବୁବେଳେ ସିଙ୍ଗୁଲାର। ପ୍ରନାଉନ୍ ଚାପ୍ଟର ଯେଉଁମାନେ ପଢ଼ିନ, ପ୍ରନାଉନ୍ ଚାପ୍ଟର ପଢ଼ିଦେବ। ଏବଂ ଦେଖ, ଆଉ ଗୋଟେ କଥା ମୁଁ ଆଜି ବେଳେବେଳି ତୁମ ପାଇଁ ନେଇକି ଆସିବି, ଯେଉଁଟା ହେଉଛି ଯେଉଁ ସର୍ବନାମ ନଚେତ ଅବ୍ୟୟ ହେଲା, ତ ତାକୁ କଣ୍ଟିନ୍ୟୁ କର, କାହିଁକିନା ସେଥିରେ ବହୁତ କନଫ୍ୟୁଜନ୍ ରହୁଛି ପିଲାଙ୍କର। ବୁଝିଲା? ପଦ ପ୍ରକରଣ ମୁଁ ସବୁ ପଢ଼େଇବିନି, କେବଳ ସେଇ ଚାପ୍ଟରଟା ଯଦି ହେବ ମୁଁ ଆଜି କ୍ଲିୟର କରିଦେବି। ବୁଝିଲା? ପ୍ରିଭିୟସଟା ଦେଖେଇବି, ପ୍ରିଭିୟସଟା ନେଉନ, ନିଅ। ତମର ତୁଳସୀ ନଦୀ ଆହୁରି କ୍ରିଷ୍ଟାଲ କ୍ଲିୟର ହେଉନି, ନୁହେଁ କି? ମୁଁ କହିଲି ବା ଏଠି ଗୋଟିଏ କଥା, ଭ୍ୟୁ ଟୁ ଥିଲେ ଆଟେଣ୍ଡ ହେବ ଏବଂ ଭ୍ୟୁ ଅଫ୍ ଥିଲେ ହେଉଛି ଆଟେଣ୍ଡିଂ ହେବ। ହେଲା? ନା, ଆଟେଣ୍ଡସ୍ ହେବନି। ନିୟର ଫ୍ୟୁଚର ଏଠି ଆଟେଣ୍ଡସ୍ ହେବନି, ଆଟେଣ୍ଡ ହେବ। ଭ୍ୟୁ ଟୁ ପାଇଁ ଆଟେଣ୍ଡ ଲାଗିବ, ଏଠି ଆଟେଣ୍ଡସ୍ ଲାଗିବନି। ହେଲା, ଚଲ ଏଟା କୁହ, କୁହ ଏଟା। He has killed his own father. He is in jail because of dash. କାହିଁକି କୁହ? କ'ଣ ପାଇଁ ରହିବ ଏଟା? କ'ଣ ହବ? ଯିଏ ଜଣଙ୍କର ନିଜର, ସାର୍ ମ୍ୟାଥ୍ ୟୁଟ୍ୟୁବରେ କ୍ଲାସ୍ କରନ୍ତୁ। ମ୍ୟାଥ୍ ପାଇଁ ଆମର କାହ୍ନା ସାର୍ ପଢ଼ାଉଛନ୍ତି, ଓନ୍ଲି ₹200 ନେଇକି ମ୍ୟାଥ୍ ପୁରା କ୍ରିଷ୍ଟାଲ କ୍ଲିୟର କରାଉଛନ୍ତି ପିଲାଙ୍କୁ। ତୁମେ ଯଦି କ୍ଲାସ୍ କରିବାର ଅଛି, 200 ଟଙ୍କା ପେମେଣ୍ଟ କରିକି କରିପାରିବ। କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ପର୍ଯ୍ୟନ୍ତ ଏଟା ଭ୍ୟାଲିଡ଼। କାହ୍ନା ସାର୍ ଯଦି କରିବା କଥା କରିପାରିବ। ହେଲା, ଏ ସୁଯୋଗ କେହି ଦେବେନି। ଗୁଗୁଲ୍ ମିଟ୍ରେ କ୍ଲାସ୍ ହେବ ପୁରା ଡାଇରେକ୍ଟ। ଏଠି ତ କମେଣ୍ଟ ଦେଉଛ, ମୁଁ କମେଣ୍ଟ ବି ଦେଖୁନାହିଁ, ବା ଅନ୍ୟ ୟୁଟ୍ୟୁବର ମାନେ କମେଣ୍ଟ ଦେଖିବେନି, ସେଠି ପୁରା ଡାଇରେକ୍ଟ ପଚାରିବ, ସାର୍ ଏଠି କାହିଁକି, କ'ଣ ପାଇଁ ଆପଣ ଏଠି ଟାନ୍ ଥିଟାର ଭ୍ୟାଲୁ ଏତିକ ନେଲେ, କାହିଁକି ନେଲେ? ବୁଝି ହେଉଛି କି ନାହିଁ? ଓକେ, ଫିଜିକ୍ସ କେମିଷ୍ଟ୍ରି ହେଉନି, ଫିଜିକ୍ସ କେମିଷ୍ଟ୍ରି ଆମେ ଦେଉନୁ, ଆମ ପାଖରେ ଫାକଲ୍ଟି ନାହାନ୍ତି, ଆମେ ଠକେଇକି ଛୁଆଙ୍କ କତିରୁ ପଇସା ନେବୁନୁ, ବୁଝିଲା? ଆମର ଦରକାର ନାହିଁ, ଆମର ଯେତିକି ଅଟା ସେତିକି ପିଠା, ଆମେ ଛୁଆଙ୍କ କତିରୁ ଠକେଇକି ପଇସା ନେବାର ଚାନ୍ସ ହିଁ ନାହିଁ। ସେ ପଇସା କେଉଁଠି ବି କାମ ଦେବନି, ମନେ ରଖ। ଠକେଇକି ଯଦି ଆମେ ପଇସା ପିଲାଙ୍କ କତିରୁ ନେବୁ, 200 ଟଙ୍କା ଆଜିକା ଦୁନିଆରେ କିଛି ନୁହେଁ। ଜଣେ ଟିଚର 7:30 ବେଳେ ସକାଳେ ଉଠିକି ଖଟିବ, ସକାଳେ ସକାଳେ ମ୍ୟାଥ୍ ପୁରା ମାଇଣ୍ଡ ପୁରା ଫ୍ରେଶ୍ କରିଦେବ, ବୁଝି ହେଉଛି କି ନାହିଁ? ଓକେ, ଏଇଟା କ'ଣ ହେବ? ଭେରି ଗୁଡ୍, ଏଇଟା ହେଉଛି ତୁମର କ'ଣ ପାର୍ଟିସାଇଡ୍ କୁହନ୍ତି ତାକୁ, ପାଟ୍ରିସାଇଡ୍ ହେଲା। ଓକେ, ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ, ଏଇଟା କୁହ, a mosquito is flying dash our head. ଦେଖ, ଡ୍ୟାସ୍ ଆୱାର ହେଡ୍। ହଁ, 7:30ରୁ 8:30 ହେଉଛି କ୍ଲାସ୍। କ'ଣ ହେବ ଏଠି? ଡ୍ୟାସ୍ ଆୱାର ସାଇଡ୍ କ'ଣ ହେବ? ଦେଖ, ଏଠି ତିନିଟା ଜିନିଷ ବୁଝେଇ ଦେଉଛି, ଏଠି ତିନିଟା ଜିନିଷ ବୁଝେଇ ଦେଉଛି, ମନେ ରଖ। ପ୍ରଥମେ ଆସୁଛି ଅନ୍, ତାପରେ ଆସୁଛି ତୁମର ଅନ୍, ତାପରେ ହେଉଛି ତୁମର କ'ଣ ଅନ୍, ଆଉ ଗୋଟେ ହେଉଛି ଓଭର, ଆଉ ଗୋଟେ ହେଉଛି ତୁମର ଏବଭ୍, ବୁଝିହେଲା? ଦେଖ, ଏଠି କରେକ୍ଟ ଆନ୍ସର୍ ହେଉଛି ତୁମର ଓଭର ହେବ। ଏଠି କରେକ୍ଟ ଆନ୍ସର୍ କ'ଣ ହେବ? ଓଭର ହେବ। କାହିଁକି ହେବ ଶୁଣ, ଓଭର ହେବ। ଆଉ ଗୋଟେ କଥା ହେଉଛି ଏବଭ୍ ବି ହେଇପାରିବ, ଏବଭ୍ ବି ହେଇପାରିବ, ବୁଝିହେଲା? ଏବଭ୍ ବି ହେଇପାରିବ, କିନ୍ତୁ ଏଠି ଯେହେତୁ ଏବଭ୍ ଦେଇନି, ବୁଝିହେଲା କି ନାହିଁ? ଏଠି ଯେହେତୁ ଏବଭ୍ଟା ଦେଇନି, ତ ନିହାତି ଭାବରେ 24 ନମ୍ବର କ୍ୱେଶ୍ଚନଟା କ'ଣ ବୁଝିହେଲାନି? ଏଇଟା ହେଉଛି ଏକ ପଦରେ ତାକୁ କୁହାଯାଏ ଯିଏ ଜଣଙ୍କର ବାପାକୁ ମାରେ, the killing of one's father, ତାର ଏକପଦୀକରଣ ହେଉଛି, ସରି, ତାର ଏକପଦୀକରଣ ହେଉଛି ତମର ହେଉଛି କ'ଣ? ପାଟ୍ରିସାଇଡ୍, ବୁଝିହେଲା? ବୁଝିପାରୁଛ କି ନାହିଁ? ଡିକ୍ସନାରୀ ଖୋଲିକି ଦେଖିଦେବ। ଦେଖ, ଏଠି ତମର ଏବଭ୍ ଥିଲେ ଏବଭ୍ ହେଇପାରିଥାନ୍ତା, ଓଭର ବି ହେଇପାରିବ। କାହିଁକି ଶୁଣ, ମୁଁ କହି ରଖୁଛି ଓଭର କାହିଁକି ହେବ। ଏଠି ଗୋଟିଏ କଥା ମନେ ରଖ, ଯେତେବେଳେ ଆମେ ଓଭର କଥା କହୁଛନ୍ତି, ଓଭରର ଅର୍ଥ କ'ଣ ଜାଣିଛ? ଓଭରର ଅର୍ଥ ହେଉଛି ଏଇଆ, ଏଇଠି ଗୋଟେ ଜିନିଷ ଅଛି, ତାକୁ ଦୁଇ ପଟରୁ ଏରକମ ଘେରିକି ରହିଥିବ, ଆଟଲିଷ୍ଟ ଦୁଇ ପଟରୁ ଘେରିକି ରହିଥିବ, ତାମାନେ ଆଟଲିଷ୍ଟ ଦୁଇ ପଟରୁ ଘେରିକି ତାକୁ ରହିଥିବ, ହେଲା। ତେଣୁ ଦୁଇ ପଟରୁ ଯଦି ଘେରିକି ରହିଛି, ଆଟଲିଷ୍ଟ ଚାରିପଟରୁ ତାକୁ ଘେରି ପାରିବ, କିନ୍ତୁ ସର୍ବନିମ୍ନ ଯଦି ଦୁଇ ପଟରୁ ଘେରି ପାରୁଛି, ତାକୁ ଆମେ ସାଧାରଣ ଭାବରେ କ'ଣ କହିବା? ଓଭର କହିବା। ଏବଂ ଏଠି ଯେଉଁ ଓଭରର ଅର୍ଥ ୟୁଜ୍ ହେଇଛି, ଏଠି ଓଭର ଅର୍ଥ କ'ଣ ମନେ ରଖ, ଏଠି ଓଭରର ଅର୍ଥ ହେଉଛି moving across or from one side to another side, ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍କୁ ସେ କ'ଣ କରୁଛି? ମୁଭିଂ କରୁଛି, ବୁଝିଲା? ତ ସେଥିପାଇଁ ଆପଣଙ୍କର ଏଠି ଓଭର ହେଇଛି। ତ ଯଦି ଏବଭ୍ ବି ଥାନ୍ତା, ଏଠି ଏବଭ୍ ବି ହେଇପାରିଥାନ୍ତା, ଗୋଟେ ସାଇଡ଼୍ରୁ ଆଉ ଗୋଟେ, ହେଲା, ବୁଝିଲା କି ନାହିଁ? ତେଣୁ ଯଦି ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍କୁ ଯଦି ରହୁଛି, ତାହେଲେ ସେଠି ଆପଣଙ୍କର ଓଭର ୟୁଜ୍ ହେଇପାରିବ। ତେଣୁ ସେଥିପାଇଁ ଆପଣଙ୍କର ଏଠି ଓଭର ହେଲା। ଓକେ, ଠିକ୍ ଅଛି, ଚલો। ଡିଅର ପ୍ଲୁରାଲ ଫର୍ମ କ'ଣ ହେବ? ଏଇଟା ବିଇଡି ଏଣ୍ଟ୍ରାନ୍ସ ଏକ୍ଜାମିନେସନରେ ଆସିଥିଲା, କୁହ ମୋତେ ଡିଅର ପ୍ଲୁରାଲ ଫର୍ମ କ'ଣ ହେବ? ହଁ, ଏକ୍ଜାମ୍ପଲ୍ ହେଉଛି ଓଭର ବ୍ରିଜ୍ ହେଇପାରିବ। ହଁ, not contact ହେଲେ ତ ଏବଭ୍ ବି ହେଇପାରିବ, ବୁଝିପାରୁଛ କି ନାହିଁ? କୁହ, ଡିଅରର ପ୍ଲୁରାଲ ଫର୍ମ କ'ଣ ହେବ? ଯେଉଁମାନେ ମୋ ପାଖରେ ପାଠ ପଢ଼ିଛ ନିଶ୍ଚିତ ସଠିକ୍ ଆନ୍ସର୍ କରିପାରିବ। ଡିଅରର ପ୍ଲୁରାଲ ଫର୍ମ କ'ଣ ହେବ? ଡିଅର ପ୍ଲୁରାଲ ଫର୍ମ ହେଉଛି ସେଇ ଡିଅର, ତାର କୌଣସି ପରିବର୍ତ୍ତନ ହେବନି, ବୁଝିହେଲା? ସେଇ ଡିଅର ହିଁ ହେବ। ଚାଲ ନେକ୍ସଟ, ଏଟା କୁହ, people are made dash money, କିଏ କହିବ? Prepositional question. Peoples are made dash money କ'ଣ ହେବ? ଜଲ୍ଦି କର, କ'ଣ ହେବ? No change, over money, in money.
ମୁଁ କହିବି ଏଇଟା ଆଫ୍ଟର ମନି ହେବ। After money, people are mad after money. People are mad, ଏହାର ଅର୍ଥ କ'ଣ କିଏ ବୁଝିପାରିବ? People are mad after money. ଏଟା ସେଣ୍ଟେନ୍ସଟା ଭୁଲ ଥିଲା ଭଳିଆ ମୋତେ ଲାଗୁଛି। ଏଟା ଭୁଲ ଅଛି ଛୁଆ, ସେଣ୍ଟେନ୍ସଟା ଭୁଲ ଅଛି। ଆଫ୍ଟର ହବନି, ଟିକେ ବୁଝିବା ଭୁଲ ଅଛି। ମେଡ୍ ଅଫ୍ ହେଇଥିଲେ ହେଇଥାନ୍ତା, ମେଡ୍ ଅଫ୍ ହେଇଥିଲେ ହେଇଥାନ୍ତା, ବୁଝିପାରୁଛ ନା? ପଛରେ କେମିତି ହେବ? ଆଫ୍ଟର ମନି ମାନେ, ଆଫ୍ଟର ମନି ମାନେ ମନି ପରେ, ମାନେ ମନିକି ଛାଡ଼ି ଦେଇକି ତା ଆଗକୁ ଯାଇକି। ଆଫ୍ଟର ମାନେ କ'ଣ? ପରେ ନା, ନୁହେଁ କି? ଏଟା ଭୁଲ ଅଛି। Running after money, sir, running after, mad after money, money ପାଇଁ, ମନି ପାଇଁ ପାଗଳ ନା, ରାଇଟ୍ ହିଁ ହେବ। ମେଡ୍ ଆଫ୍ଟର ମନି ଏଟା ଗୋଟେ ଫ୍ରେଜ୍ ଭଳିଆ ବି ଲାଗୁଛି। ଆଉ ଫିନିଶ୍ଡ। ହଉ, ଦେଖିବା, ଦୁଇଟା ଜିନିଷ ହେଇଥାନ୍ତା, ମେଡ୍ ଅଫ୍ ବି ହେଇଥାନ୍ତା, ମେଡ୍ ଆଫ୍ଟର ବି ହେଇପାରିବ ଲାଗୁଛି, ବୁଝିପାରୁଛ ନା? ଓକେ, ପଛରେ ପାଗଳ, ହଁ, ଟଙ୍କା ପଛରେ ପାଗଳ, ମେଡ୍ ଆଫ୍ଟର। ଏଇଟା ଟିକେ ତୁମେ ଦେଖିକି ମୋତେ ଇଏ କରିବ, ମୁଁ ଟିକେ ଏଇଟା ଅଛି, ବୁଝିଲା? ଆଫ୍ଟର ମୋତେ ଲାଗୁଛି ଆଫ୍ଟର ହେବ ବୋଲି, କିନ୍ତୁ ମୁଁ ବି ଡାଉଟ୍ରେ ଅଛି। ଦେଖିବା, ମୁଁ ଏଇ ଡାଉଟ୍ଟା ମୁଁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଗୋଟେ ଡାଉଟ୍ ମୋର ରହିଗଲା, ହେଲା। ଓକେ, ଠିକ୍ ଅଛି। ଏଇଟା ୱାନ୍ ଟାଇପ୍ ଅଫ୍ ଫ୍ରେଜ୍ ଭଳିଆ ଲାଗୁଛି ମୋତେ। ମୁଁ ଗୋଟେ ପଢ଼େଇଥିଲି ଗୋଟେ କେଉଁଠି, ମାନେ ବହୁତ ଦିନ ହେଲା ପଢ଼େଇଲିନି ନା, ଆଉ ସେଇଆକୁ ଯଦି ଟିକେ ଟଚ୍ରେ ରହିଥାନ୍ତା ମୁଁ କହିଦେଇଥାନ୍ତି, ବୁଝିପାରୁଛ ନା? ଏଇ କ୍ୱେଶ୍ଚନଟା ଦେଖିବ ତମେ, ଯେକୌଣସି ସୋର୍ସରୁ ଟିକେ ଦେଖିବ, ମୋତେ ଦେଖିକି ମୋତେ ଯଦି ହେବ ଅନଏକାଡେମୀରେ ମୋତେ କହିପାରିବ, ହେଲା। ଓକେ, ସ୍କ୍ରିନସଟ୍ ମାରିକି ରଖିଥାଅ, ମୋତେ ଅନଏକାଡେମୀରେ କହିପାରିବ, ହେଲା। ଚଲ ନେକ୍ସଟ, ଏଇଟା କୁହ, One who has no parents is called as. ତାକୁ କ'ଣ କହିବା? ଯାହାର ପ୍ୟାରେଣ୍ଟସ୍ ନାହାନ୍ତି ତାକୁ ଆମେ କ'ଣ କହିବା? ମୁଁ ତ ଠିକ୍ କହିଲା ଭଳିଆ ମୋତେ ଲାଗୁଛି, କିନ୍ତୁ ଦେଖାଯାଉ କ'ଣ ହେଉଛି। ନା, ମୁଁ ତ ଠିକ୍ କହିଲା ଭଳିଆ ମୋତେ ଲାଗୁଛି, କିନ୍ତୁ ତାର ଗୋଟେ ଜଷ୍ଟିଫିକେସନ୍ ପିଲାଙ୍କୁ ନଦେଲେ ସେଇଟା କିଛି ଫାଇଦା ହେବନି, ବୁଝି ହେଉଛି କି ନାହିଁ? ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ମୁଁ ଯେଉଁଟା ଜଷ୍ଟିଫିକେସନ୍ ନଦିଏ ସେଇଟା ହେଉଛି ମୁଁ ଡାଉଟ୍ରେ ହିଁ ରଖିଦିଏ। ତେଣୁ ଏଇଟା ଅର୍ଫାନ୍ ହିଁ ହେବ, ଏଥିରେ ଆଉ କିଛି କହିବାର ନାହିଁ, ଅର୍ଫାନ୍। ନେକ୍ସଟ ଏଇଟା କୁହ, This is the hotel dash I had stayed last night. କ'ଣ ହେବ ଏଇଟା? କ'ଣ ହେବ? ପ୍ଲେସ୍କୁ ସୂଚେଇଛି ନା, ତେଣୁ ଏଠି ପ୍ଲେସ୍କୁ ସୂଚେଇଛି ମାନେ ଆମେ ଏଠି ସାଧାରଣ ଭାବରେ ଆମେ ଡେରି ନ କରିକି ଆମେ ଡାଇରେକ୍ଟ ବସେଇ ଦେଇପାରିବା। କ'ଣ? ହୋୟାର ବସେଇ ଦେଇପାରିବା। ଡାଇରେକ୍ଟ ଆମେ କ'ଣ ବସେଇବା? ହୋୟାର ହିଁ ବସେଇବା। ନେକ୍ସଟ ଏଇଟା କୁହ, The scientific study of human minds and behaviour is called as. ଏଇଟା କ'ଣ ଲୋ? ସାଇକୋଲୋଜି ପଳେଇ ଆଇଲା ନା କ'ଣ? ସାଇକୋଲୋଜି ପଳେଇ ଆଇଲା ନା କ'ଣ? ସାଇକୋଲୋଜି ନା କ'ଣ? ଏଇଟା କ'ଣ ହବ? ଭେରି ଗୁଡ୍, ବହୁତ ବଢ଼ିଆ। ଏଟାକୁ କୁହନ୍ତି ସାଇକୋଲୋଜି। ମୁଁ ବି ଆନ୍ସରଟା କହିଦେଇଛି, ନୁହେଁ କି? ଏଇଟା କୁହ, I think that sign means we dash enter the building. Look, there is a security guard too. I think that sign means we dash enter. I must not ହବ, କାହିଁକିନା we must not ହବ। କାହିଁକି ଶୁଣ, ଯେ ଏଠି ତୁମକୁ ଆଗରୁ ସେ ଗୋଟେ ସିକ୍ୟୁରିଟି ଗାର୍ଡ଼ ଅଛି, ଯାହାକି ତୁମକୁ ସେ କ'ଣ ଦେଇପାରେ? ବାଧା ଦେଇପାରେ। ତେଣୁ ବାଧା ସେ ଦେଇପାରେ, ତେଣୁ ଆମେ ଯିବାଟା ଉଚିତ ନୁହେଁ, ବୁଝିପାରୁଛ କି ନାହିଁ? ତେଣୁ correct answer option number A ସହିତ ଯିବ, ବୁଝିଲା? ଆଉ ଏଥିରେ କିଛି ନାହିଁ। ନେକ୍ସଟ କ୍ୱେଶ୍ଚନ୍ କୁହ, ସରି, କ୍ୱେଶ୍ଚନ୍ କହିଛି dash a wonderful picture it is. କେବଳ ୱାଣ୍ଡରଫୁଲ୍ ଦେଇଛି, ୟା ପୂର୍ବରୁ କିଛି ହିଁ ନାହିଁ, ବୁଝିପାରୁଛ କି ନାହିଁ? ୟା ପୂର୍ବରୁ କିଛି ହିଁ ନାହିଁ, ତ କ'ଣ ହେବ କରେକ୍ଟ ଆନ୍ସର୍?
କ'ଣ ହେବ? 32 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ତେଣୁ କେବଳ ହ୍ୱାଟ୍ ହିଁ ଲାଗିବ, ହ୍ୱାଟ୍, ବୁଝିଲା? ଏଥିରେ ଆଉ କିଛି ବୁଝିବାର ନାହିଁ। ନେକ୍ସଟ, don't ଚିଉ ପାନ ମସଲା। ଏଇଟା ମୋ ପାଇଁ ବୋଧେ ଏଇ ଇଏଟା ରହିଛି, କାହିଁକିନା ମୁଁ ଟିକେ ବେଳେବେଳେ, ବେଳେବେଳେ, ସବୁବେଳେ ନୁହେଁ, ବୁଝିହେଉଛି କି ନାହିଁ, ଟିକେ ଟିକେ ପାନ ମସଲା ଖାଇଦିଏ, ବୁଝିହେଉଛି କି ନାହିଁ? ତେଣୁ ସେ କହିଛି don't chew pan masala. Will you, should you, are you, never you? କେଉଁଟା ହେବ କରେକ୍ଟ ଆନ୍ସର୍? ବୁଝିପାରୁଛ କି ନାହିଁ? ବେଳେବେଳେ, ସବୁବେଳେ ନୁହେଁ, ବୁଝି ହେଉଛି ନା ନାହିଁ? ଗୋଟେ ରହିଛି, ଗୋଟେ ବ୍ୟାଡ଼ ହ୍ୟାବିଟ୍ ରହିଛି। ଧଣିଆ ସାର୍? ନା ନା, ଧଣିଆ ନୁହେଁ, ଟିକେ ଟିକେ ତା ସହିତ ଆଉ କିଛି ମିକ୍ସ ବି ହୁଏ। କ'ଣ ବେଟା? ଏଠି ଦେଖ, ନେଗେଟିଭ ସେଣ୍ଟେନ୍ସରେ ସବୁବେଳେ ଇଣ୍ଟରଗେଟିଭ ପାର୍ଟଟା ପଜିଟିଭ ହେବ। ମୁଁ ଏଇଟା ଗତ କ୍ଲାସ୍ରେ ବି କହିଥିଲି, ବୁଝିଲା? ନେଗେଟିଭ ସେଣ୍ଟେନ୍ସରେ ଇଣ୍ଟରଗେଟିଭ ପାର୍ଟଟା ପଜିଟିଭ ହେବ। Will you ହେବ କରେକ୍ଟ ଆନ୍ସର୍, ହେଲା? Will you. ଏଇଟା କ୍ୱେଶ୍ଚନ୍ ଟ୍ୟାଗ୍ର କ୍ୱେଶ୍ଚନ୍ ରହିଛି, ତୁମର ଅବଶ୍ୟ ନାହିଁ। ଦେଖିବା, ଯଦି କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ବେଳକୁ ହୁଏ ପଢ଼େଇଦେବି। Next question, dash me you should read English newspaper daily. Because of, in spite of, according to, though. ଏଟା ତ ଜାଣିଛ, ତଥାପି ଟିକେ କ୍ଲିୟର କରିଦେବି କି? ଆଉ ଟିକେ ମୁଁ କ୍ଲିୟର କରିଦେଉଛି, ମନେ ରଖ ଟିକେ, ଏଗୁଡ଼ା ମନେ ରଖ। ଯଦି ପକେଇଦେଲା ବେଳେବେଳେ because ସହିତ ଅଫ୍ ଲାଗିବ। Because ଅଫ୍ର ଅର୍ଥ ହେଉଛି, because ଅଫ୍ର ଅର୍ଥ ହେଉଛି, ମନେ ରଖିବ, as stated by, as stated by ମାନେ ଅନ୍ୟ କେହି ଜଣେ କହୁଛି, ଷ୍ଟେଟେଡ୍ ବାଇ, ବୁଝିଲା? ଠିକ୍ ଅଛି। ତାପରେ ଯଦି ଇନସ୍ପାଇଟ୍ ଅଫ୍ ପଚାରିବ, ବାଇ ରିଜିନ୍। ଇନସ୍ପାଇଟ୍ ଅଫ୍ର ଅର୍ଥ ହେଉଛି by reason of, by reason of. ଆଉ ଆକର୍ଡ଼ିଂ ଟୁର ତ ଅର୍ଥ ତୁମକୁ, ସରି ସରି, ଭୁଲ କହିଦେଲି, ଭୁଲ କହିଦେଲି, because of, sorry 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 sorry, ସବୁ ଉଲ୍ଟା ପଲ୍ଟା କରିଦେଲି। ଆକର୍ଡ଼ିଂ ଟୁର ଅର୍ଥ ହେଉଛି ତୁମର as stated by, as stated by, ବୁଝିଲା? ତାପରେ ହେଉଛି ତୁମର because ଅଫ୍ର ଅର୍ଥ ହେଉଛି on account of, on account of. ତାପରେ ଅନ୍ ଆକାଉଣ୍ଟ ଅଫ୍। ତାପରେ ଇନସ୍ପାଇଟ୍ ଅଫ୍ର ଅର୍ଥ ହେଉଛି ଇଭେନ୍ ଦୋ, ହେଲା? ଆଉ ଦୋର ଅର୍ଥ ହେଉଛି ତ ତୁମର ଅଲଦୋ ଆଉ, ବୁଝିଲା? ତେଣୁ ଏଠି correct answer option number C ସହିତ ଯିବ, ବୁଝିଲା? ଅପସନ୍ ନମ୍ବର ସି ସହିତ ଯିବ, ହେଲା? ଓକେ, ଏଇଟା ଲାଷ୍ଟ କ୍ୱେଶ୍ଚନ୍ କରିଦେବା। କହିଛି superlative form of adjective popular. ପପୁଲାରର popular, ଏପଟୁକା, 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 ଏଇଠିକା, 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 ଏଇଠିକା ଚାଲି ଆଇଲା ସକାଳୁ। ଏଇଟା କ'ଣ ହବ? Superlative form of adjective popular. ପପୁଲାରର କ'ଣ ହବ? ପପୁଲାରର, ଭେରି ଗୁଡ୍, ମୋଷ୍ଟ ପପୁଲାର, ବୁଝିଲା? ମୋଷ୍ଟ ପପୁଲାର ହେଲା। ଓକେ, ଠିକ୍ ଅଛି। ତ ଆଜି ପାଇଁ ଏତିକ, ପୁଣି ଦେଖା ହେବ 11ଟାରେ ନିଶ୍ଚିତ ଭାବରେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଶା କରିବି ସମସ୍ତଙ୍କ ଠାରୁ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିବ। ତ ଆଉ ଗୋଟେ କରିଦିଅ, କରିଦିଅ, ଆଉ ଗୋଟେ କରିଦିଅ, ଏଇଟା କରିଦିଅ, ଏଇଟା କରିଦିଅ, ଏଇଟା କରିଦିଅ, ଏଇଟା କରିଦିଅ। ଆଉ ଟାଇମ୍ ହେଇନି, ଘଣ୍ଟାଟେ ପୁରା ଆଡ଼ଜଷ୍ଟ କରିଦେବା। ଏଇଟା କରିଦିଅ, କରିଦିଅ, ଏଇଟା କରିଦିଅ, ଏଇଟା କୁହ। ଟାଇମ୍ ହେଇନି, ଘଣ୍ଟାଏ ପୁରା ଆଡ଼ଜଷ୍ଟ କରିଦିଅ। ହଁ, ହେଇଗଲାଣି ଗୋଟେ ଘଣ୍ଟା। ହଉ, କୁହ କୁହ, ଏଇଟା କରିଦିଅ। କହୁଛି why do you travel by dash bus? ଏଇଟା କହିପାରିବ? ବାଇ ଡ୍ୟାସ୍ ବସ୍, ଏଇଟା କମନ୍ ଏରରରେ ପକାଏ, କହିପାରିବ? ଏଇଟା ପଢ଼େଇଥିଲି, ମନେ ରଖ। ଯେତେବେଳେ ବାଇ ପରେ ତୁମର ବାଇ ଥିବ ପ୍ରିପୋଜିସନ୍, ତାପରେ ଯଦି ମିଡ଼ିୟମ୍ ଥିବ କିଛି, ମନେ ରଖ ସେ ଜାଗାରେ କୌଣସି ଆର୍ଟିକିଲ୍ ୟୁଜ୍ ହୁଏ ନାହିଁ। ତେଣୁ କେବଳ ହେଉଛି ବାଇ ବସ୍ ହେବ, ବୁଝିଲା? ଓକେ, ଏ କଥା ବି ମୁଁ ତୁମମାନଙ୍କୁ ଆଗରୁ କହିଥିଲି, ହେଲା? Thank you.